ବାରଣ୍ଡାରେ ଚାଲିଛି ସ୍କୁଲ ପାଠପଢ଼ା, ଆଉ କେଉଁଠି ମନ୍ଦିର କ୍ୟାମ୍ପସ୍ ଭିତରେ ଚାଲିଛି ପିଲାଙ୍କ କ୍ଲାସ୍। ଏ ଦୃଶ୍ୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ ମଡେଲ ସ୍କୁଲ ଏବଂ ସ୍ମାର୍ଟ ସ୍କୁଲ କଥା ଆମେ କହୁଛନ୍ତି ଏବଂ ରାଜ୍ୟର ଯେଉଁ ଗଣଶିକ୍ଷା ବିଭାଗର ବଜେଟ୍ ପାଖାପାଖି 1,70,000 କୋଟି ଟଙ୍କାର ବଜେଟ୍ ରହୁଛି, ସେତେବେଳେ ଏ ଚିତ୍ର ସାମ୍ନାକୁ ଆସୁଛି ଯେ କେଉଁଠି ନା କେଉଁଠି ଗଣଶିକ୍ଷା ବିଭାଗ ତାର ସ୍କୁଲମାନଙ୍କ ପାଇଁ କିଭଳି ଭିତ୍ତିଭୂମି ଯୋଗାଇ ଦେଉଛି। ଏବଂ ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା ମନ୍ଥନରେ ଆମ ସହିତ ଅଛନ୍ତି ଉତ୍କଳ ଅଭିଭାବକ ସଂଘର ସଭାପତି ଅଛନ୍ତି କୃଷ୍ଣଚନ୍ଦ୍ର ପତି ଅଛନ୍ତି ଏବଂ ବିଶ୍ୱରାଜ ନାୟକ ଅଛନ୍ତି, ବିଜେପିର ଯୁବ ନେତା ଅଛନ୍ତି। ତମାମ ପ୍ରସଙ୍ଗକୁ ସ୍ୱାଗତ କରିବି, ଆଲୋଚନା କରିବା। କୃଷ୍ଣଚନ୍ଦ୍ର ବାବୁ, ଆପଣ ଜାଣିଥିବେ ଯେଉଁଭଳି ଭାବେ ଆମେ ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛୁ, ଏ ଯେଉଁ ରହିଛି ଆଜିର ପ୍ରସଙ୍ଗ ତା ଉପରେ ତ ଆଲୋଚନା କରିବା, କିନ୍ତୁ ଆଲୋଚନା କରିବା ପୂର୍ବରୁ ଦେଖିନେବା ଏହି ରିପୋର୍ଟ।
ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର, ଗୋଟିଏ ସ୍ମାର୍ଟ ସ୍କୁଲର ଦୃଶ୍ୟ, ଆଉ ଗୋଟିଏ ହେଉଛି ବାରଣ୍ଡାରେ ପାଠପଢ଼ାର ଦୃଶ୍ୟ। କେତେ ପାରିବାର ଆମ ଗଣଶିକ୍ଷା ବିଭାଗ। ସ୍ମାର୍ଟ ସ୍କୁଲ ଓ ମଡେଲ ସ୍କୁଲ ପଛରେ ପଡ଼ିଛନ୍ତି ସରକାର, ହେଲେ ଏମାନଙ୍କ ଭାଗ୍ୟରେ ସ୍କୁଲ ହିଁ ନାହିଁ। ଉପାନ୍ତ ଅଞ୍ଚଳରେ କେମିତି ଚାଲିଛି ଶିକ୍ଷା, ଗଣଶିକ୍ଷା ମନ୍ତ୍ରୀ ଥରେ ବୁଲି ଆସ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 12 ବର୍ଷ ହେଲା ପରଘର ବାରଣ୍ଡାରେ ଚାଲିଛି ସ୍କୁଲ। ସ୍କୁଲର ନିଜ ଘର ନାହିଁ। ସ୍କୁଲ କମିଟି ସଭାପତିଙ୍କ ଘର ବାରଣ୍ଡାରେ ପାଠପଢ଼ା ହେଉଛି। ବାକି କଥା କ'ଣ କହିବା, କଳାପଟା ନାହିଁ ବୋଲି ବିଭି କ୍ଲଥରେ ଶିକ୍ଷକ ଲେଖିକରି ପିଲାଙ୍କୁ ବୁଝାଉଛନ୍ତି। ଏଇ ବାରଣ୍ଡାରେ ପାଠପଢ଼ା, ଏଇଠି ମଧ୍ୟାହ୍ନ ଭୋଜନ। ଆଉ ଦେଖନ୍ତୁ ଘରର ଅବସ୍ଥା, ଘର ଆଗରେ କୁକୁଡ଼ା ବୁଲୁଛନ୍ତି, ଅଳିଆ ଆବର୍ଜନାରେ ରହିଛି ପୁରା ପରିବେଶ। ଏମିତି ଅବସ୍ଥାରେ ସ୍କୁଲ ଚାଲିଛି ଆଉ ପିଲାମାନେ ପାଠ ବି ପଢୁଛନ୍ତି। ଏହା ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସିଲିକିସୁଗା ଗାଁର ଦୃଶ୍ୟ। 2010ରେ ଏହି ସ୍କୁଲ ସ୍ଥାପନ ହୋଇଥିଲା। 10 ବର୍ଷ ହେଲା ପ୍ରଶାସନ ଓ ନେତାଙ୍କୁ ଗୁହାରି କରି କରି ଗାଁ ଲୋକେ ଥକି ପଡ଼ିଥିଲେ ମଧ୍ୟ ସ୍କୁଲ ଘରଟେ ହୋଇପାରିଲା ନାହିଁ। 12 ବର୍ଷ ହେଲା ବାରଣ୍ଡାରେ ଦେଶର ଭବିଷ୍ୟତ ଗଢ଼ା ଚାଲିଛି।
ବର୍ତ୍ତମାନ ଘର 2010 ମସିହାରେ ଘର ସ୍କୁଲ ସ୍ଥାପିତ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍କୁଲ ଘର ଖଣ୍ଡେ ନାହିଁ। ପିଲାମାନେ ବହୁତ କଷ୍ଟରେ ଆମର ଏଇ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ଆମେ ବି ବହୁତ ହଇରାଣ ହେଉଛୁ। ଗାଁବାସୀ ଲୋକମାନେ ବି ପିଲାମାନଙ୍କ ପାଇଁ ବହୁତ ଚିନ୍ତାମଗ୍ନ। ତେଣୁ ଏଠି ଘର ଖଣ୍ଡେ ହେଲେ ବର୍ତ୍ତମାନ ପିଲାମାନଙ୍କର ମଙ୍ଗଳ ହେବ।
ଖରା ବର୍ଷା ସାଙ୍ଗକୁ ଶୀତ ଏହି ବାରଣ୍ଡାରେ କଟେ। ସ୍କୁଲରେ 2 ଜଣ ଶିକ୍ଷକ ସାଙ୍ଗକୁ ପ୍ରାୟ 16 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଆଗରୁ ଏକ କୁଡ଼ିଆରେ ପାଠପଢ଼ା ହେଉଥିଲା, ହେଲେ ପରବର୍ତ୍ତୀ ସମୟରେ କୁଡ଼ିଆଟି ଭାଙ୍ଗିଯିବା ପରେ ବାରଣ୍ଡା ଭରସାରେ ଚାଲିଛି ସ୍କୁଲ।
ଏଟା 12 ବର୍ଷ ହେଲାଣି ସାର୍। ଆଉ 2 ବର୍ଷ ହେଇଥିଲା ସେଟା କୁଡ଼ିଆଟା କରିଥିଲୁ ସେଠି, ଆଉ ସେ କୁଡ଼ିଆଟା ଭାଙ୍ଗିଗଲା। ଆଉ ଏଠି ଏବେ ବର୍ତ୍ତମାନ ଟିଚର୍ ମାନେ କ୍ଲାସ୍ କରୁଛନ୍ତି। ହଁ, ବହୁତ ଅସୁବିଧା ହେଉଛନ୍ତି ସାର୍, ବସିବା ପାଇଁ ଆଉ ଖାଇବା ପାଇଁ ସମସ୍ତେ ସବୁ ଅସୁବିଧା ହେଉଛି।
ନିଶ୍ଚିତ। ସାର୍, ଆମ ଗାଁରେ ହେଉଛି ସ୍କୁଲର 2010 ହେବା ଠାରୁ ସାର୍ 2-4 ବର୍ଷ ଭଲ ଭାବରେ ସେ ଆମେ ଘର ଝାଟି ମାଟି କରିକି ପଢ଼େଇଲୁ ସାର୍। ସାର୍ମାନଙ୍କୁ ଡାକିଲେ ପଢ଼େଇଲେ। ଆଉ ସେଠୁ ଆମେ ତ ଦାୟିତ୍ୱ ନେଇପାରିଲୁନି ସାର୍। ସାର୍ମାନେ ବି ବିଲ୍ଡିଂ ବିଷୟରେ କିଛି ନିଷ୍ପତ୍ତି ନେଇପାରିଲେ ନାହିଁ, କିନ୍ତୁ ଆମେ ମଧ୍ୟ ଥକିକି ରହିଲୁ। ତା ବିଷୟରେ ଆମେ ସ୍କୁଲ ପାଠ ଆମେ ଚାହୁଁ ସାର୍ ପିଲାମାନଙ୍କୁ ପଢ଼ାଇବା ପାଇଁ, ହେଲେ ଆମେ ପାଠ ଏପର୍ଯ୍ୟନ୍ତ ପାଇପାରିନୁ।
ବଡ଼ କଥା ହେଉଛି ଏମାନଙ୍କ ମଧ୍ୟରେ ଅନେକ ଭବିଷ୍ୟତର ବୈଜ୍ଞାନିକ ରହିଛନ୍ତି, ଡାକ୍ତର ହେବାକୁ ମଧ୍ୟ ସ୍ୱପ୍ନ ଦେଖିଛନ୍ତି। ହେଲେ ଏମାନଙ୍କ ସ୍ୱପ୍ନ ଭାଙ୍ଗି ଦେଉଛି ଗଣଶିକ୍ଷା ବିଭାଗ, ପାଦରେ ଦଳି ଫୋପାଡ଼ି ଦେଉଛି ପ୍ରଶାସନ। ଏମାନଙ୍କ ପାଖରେ କାହିଁକି ପହଞ୍ଚୁନି 5T? ଉପାନ୍ତ ଅଞ୍ଚଳର ବୋଲି କଣ ଏମାନେ ସ୍ମାର୍ଟ ସ୍କୁଲରେ ପାଠ ପଢ଼ିପାରିବେ ନାହିଁ? ଏଭଳି ପାତର ଅନ୍ତର କାହିଁକି? କେଉଁ ଆଧାରରେ ନିଆଯାଉଛି ଏପରି ନିଷ୍ପତ୍ତି, ଆଉ କିଏ ନେଉଛି ଏ ନିଷ୍ପତ୍ତି?
ଏ ରିପୋର୍ଟ ହେଉଛି ବାଲିଗୁଡ଼ା ଅଞ୍ଚଳର। ଆପଣ ଜାଣିଥିବେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଏକ ଦୃଶ୍ୟ ରହି, ଦୃଶ୍ୟ ଦେଖୁଥିବେ ଶ୍ରୀଯୁକ୍ତ ପତି, ଯେମିତିକି ସିଧାସଳଖ ଛାତ୍ରଛାତ୍ରୀମାନେ ଗୋଟେ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ସେ ବାରଣ୍ଡା ପୁଣି ସ୍କୁଲ ବାରଣ୍ଡା ନୁହେଁ, ସେ ବାରଣ୍ଡା ହେଉଛି ଯେଉଁ ସ୍କୁଲ ମ୍ୟାନେଜିଂ କମିଟିର ଯିଏ ସଭାପତି ଅଛନ୍ତି ତାଙ୍କ ଘର ବାରଣ୍ଡା। ବାରଣ୍ଡାରେ ପାଖାପାଖି 16ରୁ 18 ଜଣ ପିଲା ପାଠ ପଢ଼ୁଛନ୍ତି, 2 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। କେବଳ ଏଇ ଗୋଟିଏ ଚିତ୍ର ନୁହଁ, ସାଲେପୁର ମଧ୍ୟ ଆଉ ଏକ ଚିତ୍ର ଆସିଛି, ମନ୍ଦିର କ୍ୟାମ୍ପସରେ ପାଠ ପଢ଼ା ହେଉଛି। ପିଲାଙ୍କର ଭବିଷ୍ୟତ ଏଇ ବାରଣ୍ଡାରେ ମନ୍ଦିର କ୍ୟାମ୍ପସରେ ଗଢ଼ାଯାଉଛି। କ'ଣ କହିବାକୁ ନେଇ?
ଦେଖନ୍ତୁ, ଗୋଟେ ଜନମଙ୍ଗଳ ରାଜ୍ୟରେ ଶିକ୍ଷା ପାଇଁ ସରକାରଙ୍କ କେତେ ଉଦାର ମନୋଭାବ ତା ସ୍ପଷ୍ଟ ବାରି ହେଉଛି। ପିଲାମାନେ ବାରଣ୍ଡାରେ ପାଠ ପଢ଼ୁଛନ୍ତି, ମନ୍ଦିରରେ ପାଠ ପଢ଼ୁଛନ୍ତି, ବିଭିନ୍ନ ଜାଗାରେ ଯେଉଁ ଜାଗାରେ ପାଠ ପଢ଼ିବାର ଜାଗା ଠିକ୍ ନୁହଁ ସେଇ ଜାଗାରେ ମଧ୍ୟ ପାଠ ପଢ଼ୁଛନ୍ତି। ଆପଣ ଦେଖିବେ କିଛି ଦିନ ପୂର୍ବରୁ ସ୍କୁଲରେ କଳାପଟା ନଥିଲା, ପିଲାମାନେ ଟିଚରମାନେ ସ୍କୁଲର ଆଲମିରାରେ କଳାପଟା ଲେଖୁଥିଲେ, କଳାପାଟ ଭାବିକି ଲେଖୁଥିଲେ। ଏବଂ ଅନେକ ଦେଖିବେ ଉଦାହରଣ, ଏ ଗୋଟିଏ ଉଦାହରଣ ନୁହେଁ, ସ୍କୁଲ ପ୍ରତି ଶିକ୍ଷା ପ୍ରତି ସରକାରଙ୍କ ଯେଉଁ ଉଦାର ମନୋଭାବ ଏ ବିଗତ ଦିନ ଆମେ ଦେଖି ଆସିଛେ, ନିଶ୍ଚିତ ଭାବରେ ଏ ଘଟଣା ଆମ ସାମ୍ନାକୁ ଆସିଛି। ତେଣୁ ସରକାର ଖାଲି 5T ନାଁରେ, ସରକାର ତ ଆଗରୁ ଘୋଷଣା କଲେ 5T ନାଁରେ ଆମେ ସରକାର ସ୍ମାର୍ଟ ସ୍କୁଲ କରିବୁ, ଡିଜିଟାଲ ସ୍କୁଲ ବୋର୍ଡ଼ ଲଗେଇବୁ, ବିଭିନ୍ନ କାର୍ଯ୍ୟକ୍ରମ କରିବେ ବୋଲି ଭଙ୍ଗା କାଠରେ ଚୂନ ଯେଉଁ ଲିପିଲା ଭଳିଆ ଆପଣ ବିଭିନ୍ନ କରିକି ପଇସା ହଡ଼ପ କରିବା ପାଇଁ ଗୋଟେ ଯୋଜନା କରିଥିଲେ। ତେଣୁ କାହିଁ କେଉଁଠି ପିଲାମାନଙ୍କୁ ଆମ ଗୁଣାତ୍ମକ ଶିକ୍ଷା ମିଳୁଛି? ଶିକ୍ଷକ ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ବିଷୟର ଚର୍ଚ୍ଚା, ବର୍ତ୍ତମାନ ଶିକ୍ଷକର ଅଭାବ, ପିଲାମାନେ ଯେଉଁଠି ପାଠ ପଢ଼ିବା ପାଇଁ ଶିକ୍ଷକ ପାଉନାହାନ୍ତି। ଆପଣ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ସ୍କୁଲରେ, ଆପଣ ଉମରକୋଟ ଅଞ୍ଚଳରେ ଦେଖନ୍ତୁ, ପିଲାମାନେ ଆଜି ସ୍କୁଲ ଆଗରେ ବସିଛନ୍ତି, ଶିକ୍ଷକ ଅଭାବ, ଶିକ୍ଷକକୁ ନିଯୁକ୍ତ କରିବା ପାଇଁ ବସିଛନ୍ତି। ଏବଂ ଆପଣ ଦେଖନ୍ତୁ ସ୍କୁଲକୁ ରାସ୍ତା ନାହିଁ। ଦେଖନ୍ତୁ ଯେଉଁ ଦିଗପହଣ୍ଡି ଅଞ୍ଚଳରେ ଯେଉଁ ଅଛି ବ୍ଲକ, ଦିଗପହଣ୍ଡି ବ୍ଲକରେ ସେଠି ତାଙ୍କର ତହସିଲ ଅଛି, ସେଠି ପିଲାମାନେ ଧାରଣା ଦେଇଥିଲେ ଏବଂ ସିଏ ଛୋଟ ଛୋଟ ପିଲାମାନେ ଚେତାଉଥିଲେ ଆମେ ଖୁସି ଅଛୁ, ଆପଣ ଖୁସି ତ? ଏ ଯେଉଁ ନିଶ୍ଚିତ ଭାବରେ ଦେଖିବେ ଯେଉଁ ବିକଳ ଚିତ୍ର, ଶିକ୍ଷା ବିଭାଗର ବିକଳ ଚିତ୍ର।
ନିଶ୍ଚିତ ଭାବରେ ଯଦି ଦେଖିବା ଏଇ ଯେଉଁ ସ୍କୁଲ ନିଶ୍ଚିତ ଭିତ୍ତିଭୂମି ଯେଉଁ କଥା କୁହାଯାଉଛି, ଭିତ୍ତିଭୂମି ପ୍ରସଙ୍ଗକୁ ଆମେ ଆଲୋଚନା କରିବା। ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଶିକ୍ଷକଙ୍କ କଥା ଯିବା ସେ ପ୍ରସଙ୍ଗକୁ। ଯଦି ଦେଖିବା ବିଶ୍ୱରାଜ ବାବୁ, ଆପଣ ମଧ୍ୟ ଦେଖୁଥିବେ ଅନେକ ଗଣମାଧ୍ୟମରେ ମଧ୍ୟ ଅନେକ ରିପୋର୍ଟ ପ୍ରକାଶ ପାଉଛି ଯେ ଯେତେବେଳେ ଭିତ୍ତିଭୂମି କଥା କୁହାଯାଉଛି, ଅସଜଡ଼ା ଭିତ୍ତିଭୂମିକୁ ସଜାଡ଼ିବା ପାଇଁ 22 ବର୍ଷ ଲାଗିଗଲା। ତଥାପି ଆମେ ବର୍ତ୍ତମାନ ଯଦି ଆମର ଯେଉଁ ପିଲାମାନଙ୍କୁ ଆମେ ଦେଖୁଛୁ ଯେଉଁଭଳି ଭାବେ ସେମାନେ ବାରଣ୍ଡାରେ ପଢ଼ୁଛନ୍ତି ଏବଂ ସେମାନେ ମଧ୍ୟ ଗୋଟେ ଗୋଟେ ବଡ଼ିଂ ସାଇଣ୍ଟିଷ୍ଟ ହେଇପାରନ୍ତି କିମ୍ବା ତାଙ୍କ ଭିତରେ ମଧ୍ୟ ଅନେକ ଡାକ୍ତର ମଧ୍ୟ ହୋଇପାରନ୍ତି, କିନ୍ତୁ ଏଇଭଳି ପରିବେଶରେ ଯଦି ସେମାନେ ପାଠ ପଢ଼ିବେ ତ ଆମର ଦିଗ କୁଆଡ଼େ, ଶିକ୍ଷାର ଦିଗ କୁଆଡ଼େ ବର୍ତ୍ତମାନ?
ଦେଖନ୍ତୁ, ବିଜୁ ଜନତା ଦଳ ବା ନବୀନ ସରକାର ହେଉଛନ୍ତି ବିଜ୍ଞାପନ ସର୍ବସ୍ୱ ଏବଂ ପ୍ରଚାର ସର୍ବସ୍ୱ। ଇଏ କେବଳ ଆଖି ଝଲସାଇଲା ଭଳି ଗୋଟେ ଘୋଷଣା କରନ୍ତି, ତାକୁ ବିଜ୍ଞାପନ ମାଧ୍ୟମରେ ଲୋକଙ୍କୁ ଜଣାନ୍ତି, କିନ୍ତୁ ସେ କାମଟିକୁ କାର୍ଯ୍ୟକାରୀ କରିବା ଦିଗରେ ନା ଆନ୍ତରିକତା ଥାଏ ନା କୌଣସି ଉଦ୍ୟୋଗ ଥାଏ। ଆପଣ ଯଦି ଦେଖିବେ ଯେ ପ୍ରତିବର୍ଷ ଯଦି ଆପଣ ଦେଖିବେ, ନିଟ୍ ପରି ପ୍ରବେଶିକା ଜାତୀୟ ପ୍ରବେଶିକା ପରୀକ୍ଷାରେ ଓଡ଼ିଶାର ମେଧାବୀ ଛାତ୍ର ଥାଇ ମଧ୍ୟ ଓଡ଼ିଶାର ସଫଳତା, ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଫଳତା କମିବାରେ ଲାଗିଛି। ପୂର୍ବରୁ ଯଦି ଆପଣ ଦେଖିବେ, ସର୍ବଭାରତୀୟ ପ୍ରଶାସନିକ ସେବାରେ ଓଡ଼ିଶା ଛାତ୍ରମାନଙ୍କର ଏକ ସାଇଜେବୁଲ୍ ନମ୍ବର, ସକ୍ସେସଫୁଲ୍ ଷ୍ଟୁଡେଣ୍ଟସ୍ଙ୍କର ଗୋଟେ ସାଇଜେବୁଲ୍ ନମ୍ବର ଥିଲା, ସେଟା କିନ୍ତୁ କ୍ରମାଗତ ଭାବରେ କମିବାରେ ଲାଗିଛି। ତ ଏହାର କାରଣ କ'ଣ ହୋଇପାରେ? ତ ଶିକ୍ଷା ବ୍ୟବସ୍ଥା ଯଦି ଆପଣ ଶିକ୍ଷାକୁ ଦେଖିବେ, ତ ଭିତ୍ତିଭୂମି ଗୋଟିଏ, ଭିତ୍ତିଭୂମି ତାର ଗୋଟିଏ ଦିଗ, ତା ବାଦେ ଗୁଣାତ୍ମକ ଶିକ୍ଷା, ଶିକ୍ଷକ, ମୂଲ୍ୟାଙ୍କନ, ଇଏ ସବୁଗୁଡ଼ାକୁ ନେଇ ଗୋଟେ ଶିକ୍ଷା ପ୍ରଣାଳୀ ବା ଶିକ୍ଷା ବ୍ୟବସ୍ଥା ଗଠିତ ହୋଇଥାଏ। ଯଦି ଆପଣ ଦେଖିବେ, ପ୍ରଥମେ ଯଦି ଆମେ ଭିତ୍ତିଭୂମିର ବିଚାର କରିବା, ଦେଖନ୍ତୁ ବର୍ତ୍ତମାନର ସମୟ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜିର ସମୟ, କିନ୍ତୁ ବର୍ତ୍ତମାନ ମଧ୍ୟ ଯଦି ଆପଣ ଦେଖିବେ, ମାତ୍ର 10% ସ୍କୁଲ ପାଖରେ କମ୍ପ୍ୟୁଟର ଫ୍ୟାସିଲିଟି ଅଛି ଏବଂ ସେଥିରୁ ମାତ୍ର 6% ସ୍କୁଲ ପାଖରେ ଇଣ୍ଟରନେଟ୍ କନେକ୍ଟିଭିଟି ଅଛି। ମାତ୍ର 38% ସ୍କୁଲକୁ ପାୱାର କନେକ୍ସନ୍ ଯାଇଛି। ମାନେ ଆପଣ ଆଶ୍ଚର୍ଯ୍ୟ କଥା, 22 ବର୍ଷ ପରେ 2022 ମସିହାରେ ମାତ୍ର 38% ବିଦ୍ୟାଳୟକୁ ଆଜିକା ଡେଟ୍ରେ ବିଦ୍ୟୁତ ସଂଯୋଗ କରାଯାଇଛି। ଇଏ ହେଉଛି ୟାଙ୍କର ଭିତ୍ତିଭୂମି। 40,000 ଗୋଟେ ଶିକ୍ଷା ସବୁବେଳେ ଗୋଟେ ସାମଗ୍ରିକ ବିକାଶର କଥା କୁହେ। 40,000 ବିଦ୍ୟାଳୟରେ ଖେଳ ପଡ଼ିଆ ଖଣ୍ଡେ ନାହିଁ, 70 ଭାଗ ବିଦ୍ୟାଳୟର ବାଉଣ୍ଡ୍ରି, ନିଜସ୍ୱ ବାଉଣ୍ଡ୍ରି ବା ଇଏ ନାହିଁ। ତ ଆପଣ ଚିନ୍ତା କରନ୍ତୁ।
ନା, କିନ୍ତୁ ଗୋଟେ ଆପଣ ଜାଣିଥିବେ ଯେଉଁ ଏଜୁକେସନ୍, ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯଦି ଦେଖିବା ବା ଆନୁଆଲ୍ ବଜେଟ୍ ଆମେ ଦେଖିବା, ପାଖାପାଖି 1,70,000 କୋଟି ଟଙ୍କାର ବଜେଟ୍ ସାଙ୍କସନ୍ ହେଉଛି, କିନ୍ତୁ ସେଇ ଅନୁସାରେ ବ୍ୟୟବରାଦ ହେଇପାରୁନି। ଯେତେବେଳେ ଗୋଟେ ମୁଖ୍ୟ କଥା ହେଉଛି ଭିତ୍ତିଭୂମି, ସ୍କୁଲର ଯେଉଁ କ୍ଲାସରୁମ୍ କଥା କୁହନ୍ତୁ, ସ୍କୁଲର ନିଜସ୍ୱ ବିଲ୍ଡିଂ କଥା କୁହନ୍ତୁ, ସେଠି ଯେତେବେଳେ ଆମେ ଭିତ୍ତିଭୂମି ସଜାଡ଼ି ପାରୁନେ, ଆମେ କାହିଁକି 5Tକୁ ଯିବା? ଆମେ ରୂପାନ୍ତରୀକରଣ ଏଠି କ'ଣ? ଯେତେବେଳେ ଗୋଟେ ସ୍କୁଲର ନିଜସ୍ୱ ବିଲ୍ଡିଂ ନାହିଁ, ସେଠି ରୂପାନ୍ତରୀକରଣ ହେବ କେମିତି?
ଆପଣ ଯେଉଁଟା କହିଛନ୍ତି ଏକଦମ ଠିକ୍ କଥା। 2021-22 ବଜେଟକୁ ଯଦି ଆପଣ କମ୍ପେୟାର କରିବେ, 2022-23 ବଜେଟରେ 12% ଅଧିକ ବଜେଟ୍ ଆଲୋକେସନ୍ କରାହେଇଛି। କିନ୍ତୁ ସେ ବଜେଟଟି ଯେହେତୁ ୟାଙ୍କର କେବଳ ଭୋଟ ହିଁ ହେଉଛି, ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ପାଇବା ହିଁ ୟାଙ୍କର ଏକମାତ୍ର ଲକ୍ଷ୍ୟ, ତେଣୁ ତାକୁ କେବଳ ବହି, ଜୋତା, ଛତା, ସାଇକେଲ ଏଇ ଟାଇପ୍ର ଲୋକଙ୍କୁ ଯେଉଁଟା ଆକର୍ଷଣ କରିପାରିବ ସେ ପ୍ରକାର ଯୋଜନାରେ ଖର୍ଚ୍ଚ କରାଯାଉଛି। ଏବଂ ଯେଉଁ ଭିତ୍ତିଭୂମିର କଥାରେ ବି ଖର୍ଚ୍ଚ କରାଯିବା କଥା, ସେଠି ଦେଖାଯାଉଛି କିପରି ତାଙ୍କର ରାଜନୈତିକ ଦଳରେ କାମ କରୁଥିବା ବା ଠେକାଦାରୀ, ଯେଉଁ ଠେକାଦାର ଅଛନ୍ତି, ଯେଉଁମାନେ କି ତାଙ୍କର ରାଜନୈତିକ ଦଳର ପୃଷ୍ଠପୋଷକ ଏବଂ ତାଙ୍କର ଗାଁ ଗହଳିର ତୃଣମୂଳ ସ୍ତରରେ ଯେଉଁମାନେ ପାର୍ଟିକୁ ସପୋର୍ଟ କରୁଛନ୍ତି, ସେମାନେ କେମିତି ଅଧିକରୁ ଅଧିକ ଧନୀ ହୋଇପାରିବେ ଏବଂ ସେମାନଙ୍କର କେମିତି ସମୃଦ୍ଧି ବଢ଼ିବ, ଏ ଦିଗରେ ରାଦର ଗଭର୍ଣ୍ଣମେଣ୍ଟ is more.
ଶ୍ରୀଯୁକ୍ତ ପତି, ଗୋଟେ କଥା ଆସୁଛି, ଯେତେବେଳେ ଗାଁ ଗାଁରେ ବର୍ତ୍ତମାନ ମଡ଼େଲ ସ୍କୁଲ ହେଲାଣି, ଆପଣ ଜାଣିଥିବେ ଗୋଟେ ବଡ଼ କ୍ୟାମ୍ପସ୍ ଏବଂ ଉନ୍ନତ ଭିତ୍ତିଭୂମିର ନେଇକି ଗୋଟେ ବଡ଼ କ୍ୟାମ୍ପସ୍ ତିଆରି ହେଉଛି, ମଡ଼େଲ ସ୍କୁଲ ହେଉଛି, ସ୍ମାର୍ଟ ସ୍କୁଲ ହେଉଛି। ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଅନେକ ମାନେ ଫୋକସ୍ ଦେଉଛନ୍ତି, ଯେମିତିକି ସହର ଆଉ ଗାଁ ଭିତରେ କିଛି ଫରକ ରହୁନି।
ଦେଖନ୍ତୁ, କହିଲେ କୂଳ କୁଟୁମ୍ବ ଲାଜ, ନ କହିଲେ କୂଳ ଭାସି ଯାଉଛି। ଯେଉଁ କଥା, ଏ ଯେଉଁ ସହରୀ ଆଉ ଗାଁ ଭିତରେ ଯେଉଁ କମ୍ୟୁନିକେସନ୍ କମେଇ ଦେବା ପାଇଁ ବା ତାଙ୍କର ପାତର ଅନ୍ତର ନ ସମାନ ଭାବରେ ପିଲାଙ୍କୁ ଶିକ୍ଷା ଦେବା। ସହରୀ ପିଲାମାନେ ଶିକ୍ଷା ଯାହା ପାଉଛନ୍ତି, ଗାଁରେ ଯେଉଁ ସେଇଭଳି ଉନ୍ନତମାନର ବା ଗୁଣାତ୍ମକ ଶିକ୍ଷା ପିଲା ପାଇବେ ବୋଲି ଯେଉଁ 5T ସରକାର ବର୍ତ୍ତମାନ ପରିବର୍ତ୍ତନ ବା ରୂପାନ୍ତରିତ ସ୍କୁଲକୁ ବିଭିନ୍ନ ଜିଲ୍ଲାରେ କରୁଛନ୍ତି। ନିଶ୍ଚିତ ଆପଣ ଦେଖିବେ ଏଇଟା ଗୋଟେ ମାନେ ବାହା ବା ନିଜେ ଡିଣ୍ଡିମା ପିଟୁଛନ୍ତି ନିଜ ବାହା ବାବା, କିନ୍ତୁ ଆପଣ ଦେଖୁଛନ୍ତି ବା ମନ୍ଦିରରେ ପିଲା ପାଠ ପଢ଼ୁଛନ୍ତି, ଆପଣ ଦେଖୁଛନ୍ତି ପା ସ୍କୁଲ ବାରଣ୍ଡାରେ ବସୁଛନ୍ତି, ଦେଖୁଛନ୍ତି ପା ଶିକ୍ଷକ ବିଭିନ୍ନ ସ୍କୁଲରେ ଶିକ୍ଷକ ନାହିଁ, ଛାତ୍ରଛାତ୍ରୀମାନେ ଧାରଣା ଦେଉଛନ୍ତି, ଦେଖୁଛନ୍ତି ପା ସ୍କୁଲକୁ ରାସ୍ତା ନାହିଁ, ପିଲାମାନେ ଯାଇପାରନ୍ତି, ଯେଉଁ ଆମ ଯେଉଁ ଅଛି ନାଳ, ନାଳରେ ପିଲାମାନେ ଭାସୁଛନ୍ତି। ଗୋଟେ ରାତିରେ ଆପଣ ଯେଉଁ ବୌଦ୍ଧ ଜିଲ୍ଲାର ପିଲାଟିଏ ଥିଲେ, ରାତିରେ ଅପେକ୍ଷା କଲେ, ସକାଳ ପାଣି କମିଲା ପରେ ତାଙ୍କ ବାପା ମା ଆସି ନେଲେ। ତେଣୁ ଶିକ୍ଷାର ବ୍ୟବସ୍ଥା, ଶିକ୍ଷା ପ୍ରତି ଏମାନଙ୍କର କେତେ ମାନସିକତା ଅଛି ଏଥିରୁ ବହୁତ ସ୍ପଷ୍ଟ ହୋଇଛି। ଆଉ ଭାଇ ଯେଉଁ କହିଲେ 70,000 ସ୍କୁଲରେ 70% ସ୍କୁଲରେ ପିଲାଙ୍କର ଖେଳ ପଡ଼ିଆ ନାହିଁ, 40% ପିଲାଙ୍କର ଶୌଚାଳୟ ନାହିଁ ଏବଂ 38% ପିଲାଙ୍କ ସ୍କୁଲରେ ବିଭିନ୍ନ ସ୍କୁଲରେ ବିଦ୍ୟୁତକରଣ ନାହିଁ ଏବଂ ପ୍ରାୟତଃ 20% ସ୍କୁଲରେ ଇଣ୍ଟରନେଟ୍ର ସୁବିଧା ନାହିଁ, 8% ବର୍ତ୍ତମାନ କମ୍ପ୍ୟୁଟର ଯେଉଁ ଆମେ IT ସେକ୍ଟରରେ ଆମେ ଆଗକୁ ନେବା, ଆମେ ଯେଉଁ ନିଟ୍ ପରୀକ୍ଷା ହେଉ ବା ଜେଇ ହେଉ ବା ମେଡ଼ିକାଲ ହେଉ, ଯେଉଁଥିରେ ଆମ ପିଲାମାନେ ଆଗକୁ ଭବିଷ୍ୟତ ଡେଭଲପ୍ ହେବେ ବା ପାଠ ପଢ଼ିବେ, ଉଚ୍ଚ ଶିକ୍ଷା ଲାଭ କରିବେ, ତା'ର ବ୍ୟବସ୍ଥା ନାହିଁ। ଏଇଠି 5T କ'ଣ ଅଛି? 5Tରେ କିଛି କିଛି ଜିଲ୍ଲାର ମୁଖ୍ୟ ସ୍କୁଲ ଗୁଡ଼ାକୁ ତୁମେ 5T ରୂପାନ୍ତରିତ କରୁଛ, ଯେଉଁଟା ଉପାନ୍ତ ଅଞ୍ଚଳ ଯେଉଁଟା ଆବଶ୍ୟକତା ଅଛି ପିଲାକୁ। ଆପଣ ଦେଖିଲେ କୋଭିଡ଼ ସମୟରେ ପିଲା 30% ପିଲା ପାଠ ପଢ଼ୁଥିଲେ, 70% ପିଲା ପାଠ ପଢ଼ୁନଥିଲେ, ଏଇ ଇଣ୍ଟରନେଟ୍ ସୁବିଧା ନଥିଲା, କେଉଁଠି ମୋବାଇଲ ଡିଭାଇସ୍ର ସୁବିଧା ନଥିଲା, କେଉଁଠି ସ୍କୁଲରେ ଶିକ୍ଷକମାନେ ଯାଇ ପାଠ ପଢ଼େଇ ପାରୁନଥିଲେ। ତେଣୁ ଏତେ ଆମେ ଦେଖିଛେ 2 ବର୍ଷରେ ଆମ ଭିତରେ ଅଭିଜ୍ଞତା ବହୁତ ଭରପୁର ରହିଛି। ତାପରେ ଶିକ୍ଷା ସରକାର ବ୍ୟବସ୍ଥା ଠିକ୍ କରୁନାହାନ୍ତି 5T ନାଁରେ। 5 ମୋତେ ଆଉ ଗୋଟେ କୁହନ୍ତୁ, ଏବେ ଆପଣ ଦେଖିବେ 2-4 ଦିନ ଭିତରେ ଠିକା ନିଯୁକ୍ତି ଯେଉଁ ଶିକ୍ଷକମାନେ ଆପଣ ଆନ୍ଦୋଳନ କରିଥିଲେ ମାଷ୍ଟରକାଣ୍ଟିନ ଛକରେ, ଏବଂ ତାଙ୍କ ସହିତ କିଏ ଆଲୋଚନା କଲା? ତାଙ୍କ ସହିତ ଆଲୋଚନା ମୋତେ ବହୁତ ଖରାପ ଲାଗିଲା, କଷ୍ଟ ବି ହେଲା ସେ ଶିକ୍ଷକମାନଙ୍କ ପ୍ରତି, ଯେଉଁମାନେ ଶିକ୍ଷକ କହୁଥିଲେ ସମାନ ଶିକ୍ଷକ ସମାନ ଦରମା, ସମାନ କାର୍ଯ୍ୟକୁ ସମାନ ଦରମା ହିସାବରେ, ସେମାନଙ୍କୁ କାହା ସହିତ ଆଲୋଚନା କରିବାକୁ ଦେଲା?
କାମକୁ ସମାନ ଦର।
ଯେ ଗୋଟେ ବିଧାୟକ, ସେ ବିଧାୟକ କ'ଣ ଅଘୋଷିତ ମୁଖ୍ୟମନ୍ତ୍ରୀ କି ସିଏ? ଯଦି ତମେ ଶିକ୍ଷା ବିଭାଗର ଶିକ୍ଷାମନ୍ତ୍ରୀ, ଏଠି କିଛି ନୁହଁ, ଏଠି 5T ସରକାର କହୁଛନ୍ତି ରୂପାନ୍ତରିତ ବିଦ୍ୟାଳୟ ମୁଁ ମୋ କଣ୍ଟ୍ରୋଲରେ ରଖିଛି, 5T ବିଦ୍ୟାଳୟର ରୂପାନ୍ତର ସ୍କୁଲ ଇନଭଲ୍ଭ ହେଉଛି, ସେଠି 5T ସଚିବ ଆଲୋଚନା କଲେନି, ଗୋଟେ ବିଧାୟକ ଆଲୋଚନା କଲେ। ସେ ବିଧାୟକ କିଏ? ତାଙ୍କ ଦଳର ସେ ସାଙ୍ଗଠନିକ ସମ୍ପାଦକ ହେଇପାରେ, ତାଙ୍କ ଦଳର ସେ ମୁଖିଆ ହେଇପାରନ୍ତି, କିନ୍ତୁ ସରକାର ସେ ଜଣେ ବିଧାୟକ। ଗୋଟେ ଏତେ ଠିକାଦାର ଶିକ୍ଷକମାନଙ୍କ ପାଇଁ, ଯେଉଁମାନେ ଶିକ୍ଷକମାନେ ଖରା ବର୍ଷାରେ ଲଢ଼ୁଥିଲେ, ଠିଆ ହେଇକି ଯୁଦ୍ଧ କରୁଥିଲେ ବା ଆନ୍ଦୋଳନ କରୁଥିଲେ, ସେମାନଙ୍କ ସହିତ ଆଲୋଚନା କଲା ଜଣେ ବିଧାୟକ। ଇଏ ବିଭାଗୀୟ ସଚିବ ରହିଲେନି, ବିଧାୟକ ମନ୍ତ୍ରୀ ରହିଲେନି, 5T ସଚିବ ରହିଲେନି, କେହି ରହିଲେନି।
ବିଭାଗୀୟ ସଚିବ ମଧ୍ୟ ରହିଲେନି କି ମନ୍ତ୍ରୀ ବି ରହିଲେନି।
ଇଏ କି ଉଦାର ମନୋଭାବ? ଏ ଶିକ୍ଷକମାନେ ଏତେ ଅପମାନିତ କାହିଁକି? ଏ ଶିକ୍ଷକମାନେ କ'ଣ ଆପଣଙ୍କର ହଳିଆ ନା ଆପଣଙ୍କର ଚାକର? ସିଏ ତାଙ୍କୁ ଏମିତି ମାନେ ଯେଉଁମାନେ ଆମର ଶିକ୍ଷାଦାନ କରୁଛନ୍ତି, ଯେଉଁମାନେ ପିଲାଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ଯେଉଁମାନେ ପିଲାଙ୍କ ଏ ଆମ ରାଜ୍ୟ ବା ଆମ ଦେଶର ଭବିଷ୍ୟତକୁ ତିଆରି କରୁଛନ୍ତି, ଆମ ଦେଶ ସମୃଦ୍ଧି ହେବ, ଯେଉଁ ଉନ୍ନତି ହେବ, ସେମାନଙ୍କ ଭବିଷ୍ୟତ ଯେଉଁମାନେ ଗଢ଼ୁଛନ୍ତି ସେଇ ଶିକ୍ଷକମାନଙ୍କ ପ୍ରତି ଅବହେଳିତ କ'ଣ ପାଇଁକି? ଏବଂ ବିଭିନ୍ନ ସ୍କୁଲରେ ଶିକ୍ଷକର ଅଭାବ କ'ଣ ପାଇଁ? ତମେ ତ ସବୁ କ୍ଷେତ୍ରରେ ଉନ୍ନତି କରୁଛ, ତମେ ତ ବିଭିନ୍ନ ଯୋଜନା କରୁଛ, କାଳିଆ ବଳିଆ ପିଠା ସବୁ ଯୋଜନାର ପଇସା ଖର୍ଚ୍ଚ କରୁଛ, ଶିକ୍ଷକମାନଙ୍କୁ ନିଯୁକ୍ତି କାହିଁ ହେଉନି? ବିଭିନ୍ନ ସ୍କୁଲମାନଙ୍କୁ କାହିଁକି ଇଲେକ୍ଟ୍ରିକରଣ ଦିଆଯାଉନି? ମାଗଣା ଇଲେକ୍ଟ୍ରିକ୍ ଶିକ୍ଷକ ଦେବେ, ସ୍କୁଲ କର୍ତ୍ତୃପକ୍ଷ ଇଲେକ୍ଟ୍ରିକ୍ କେଉଁଠି ଇଲେକ୍ଟ୍ରିକ୍ ଦେବେ? ଆପଣ ଦେଖନ୍ତୁ, ସବୁଠୁ ଗୋଟେ ଛୋଟ କଥା, ଗୋଟେ ଅଙ୍ଗନବାଡ଼ି ପିଲା ପାଠ ପଢ଼ିବେ, ଅଙ୍ଗନବାଡ଼ିରେ କେଉଁଠି ଇଲେକ୍ଟ୍ରିକ୍ ନାହିଁ। ଏବେ ବର୍ତ୍ତମାନ ନୂଆ ଏବେ ସବୁ ପ୍ରାୟ ଅଙ୍ଗନବାଡ଼ିରେ କାଟି ଯାଇଥିଲା ଲାଇନ୍, ଏବେ ନିଜେ ନିଜେ ଆପ୍ଲାଏ କରୁଛନ୍ତି ଅଙ୍ଗନବାଡ଼ିରେ ଯେଉଁମାନେ ରହିଲେ ହେଡ଼୍ ରହିଲେ। ତେଣୁ ଯେ ଶିକ୍ଷା ପ୍ରତି ଏତେ ଉଦାର ମନୋଭାବ କ'ଣ ପାଇଁ ସରକାରଙ୍କ? କାହିଁକି ଚାହୁଁନାହାନ୍ତି ଶିକ୍ଷକ ପିଲାମାନେ ଭବିଷ୍ୟତ ଉନ୍ନତି ହୁଅନ୍ତୁ, ଭବିଷ୍ୟତ ତାଙ୍କର ଭଲ ଗଢ଼ି ଉଠୁ ବା ଭବିଷ୍ୟତ ଆଗକୁ ସେ ବଢ଼ନ୍ତୁ, କ'ଣ ପାଇଁକି
ତାପରେ ବଡ଼ କଥା ହେଉଛି ଶିକ୍ଷକ ନାହାନ୍ତି, ଯେତିକି ଶିକ୍ଷକ ଅଛନ୍ତି ତାଙ୍କୁ ପୁଣି ଆଡ଼ିସନାଲ ଦାୟିତ୍ୱ ଦିଆଯାଉଛି, ତାଙ୍କୁ ଭୋଟର ଲିଷ୍ଟ ସଂଶୋଧନ।
ଆଡ଼ିସନାଲ ଦାୟିତ୍ୱ ଦିଆଯାଉଛି? ଇଏ ଗୋଟେ କେଉଁ ନା କେଉଁଠି ଏ ସରକାର ଯେଉଁ ନିରନ୍ତର ସରକାର, ଏ ଯେଉଁ ସରକାରର ଗର୍ବ ଅହଙ୍କାର ବଢ଼ିଯାଇଛି। ଏ ଯେଉଁ ବୋଉମାନେ ଯେଉଁ ଦାୟିତ୍ୱରେ ଅଛନ୍ତି ସେମାନେ ସାଧାରଣ ଲୋକଙ୍କୁ ଆଉ ଭଲ ଭାବୁନାହାନ୍ତି। ସେମାନେ କହୁଛନ୍ତି ପିଲା ଲୋକମାନେ ମୂର୍ଖ ହୁଅନ୍ତୁ, ଗରିବ ହୁଅନ୍ତୁ, ଏବଂ ଆମେ ଯୋଜନା ମାଧ୍ୟମରେ ଭୋଟ କଲେକ୍ସନ୍ କରିବୁ। ଆମର ଦରକାର ସତ୍ତା, ଆମର ଦରକାର ନାହିଁ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ, ଆମର ଦରକାର ନାହିଁ ରାଜ୍ୟର ଉନ୍ନତି। ତେଣୁ ଏଇସବୁ ପଥି ପାଇଁ ଏ ଶିକ୍ଷା ବ୍ୟବସ୍ଥା ବିଗିଡ଼ି ଯାଇଛି। ଶିକ୍ଷା ସ୍ୱାସ୍ଥ୍ୟ ଯେଉଁଠି ମୌଳିକ ସୁବିଧା, ଯେଉଁଠି ସରକାରଙ୍କ ଦାୟିତ୍ୱ କଥା, ସେ ଦାୟିତ୍ୱରୁ କେଉଁଠି ନା କେଉଁଠି ଅବହେଳିତ ରହୁଛନ୍ତି ଏବଂ ନିରନ୍ତର ରହୁଛନ୍ତି। ତା ଫଳରେ ଶିକ୍ଷା ବ୍ୟବସ୍ଥା ଘୁଷୁଡ଼ି ଯାଇଛି। ଯାହା ବର୍ତ୍ତମାନ ସ୍ଥିତି ଅଛି ଓଡ଼ିଶାରେ, ଆପଣ ଦେଖିବେ ଗୋଟେ ପିଲା ଆମ ଶିକ୍ଷକମାନେ ପାଠ ପଢ଼ିବା ପାଇଁ ଶିକ୍ଷକ ଟ୍ରେନିଂ ନେବା ପାଇଁ ଆନ୍ଧ୍ର ଯାଉଛନ୍ତି, ନାଗାର୍ଜୁନ ବିଇଡ଼ିରେ ଟ୍ରେନିଂ ନେଇ ଆସି ପାଠ ପଢ଼ାଉଛନ୍ତି। ଆମର ବିଇଡ଼ି ସ୍କୁଲ ଖୋଲି ବିଇଡ଼ି କଲେଜ ଖୋଲି ପାରୁନି। ତେଣୁ କେଉଁଠି ଚାହୁଁଛନ୍ତି ଶିକ୍ଷକଙ୍କୁ ଚାହୁଁନାହାନ୍ତି କି ଛାତ୍ରଛାତ୍ରୀମାନେ କେମିତି ଉନ୍ନତି ହେବ, କେମିତି ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ, କେମିତି ସେମାନେ ଆଗକୁ ଯିବେ, କମ୍ପିଟେଟିଭ୍ ଅନ୍ୟ ପ୍ରଦେଶର ପିଲାଙ୍କ ସହିତ କମ୍ପିଟିସନ୍ କରିବେ, କେବେ ସରକାର ଚିନ୍ତା କରିନାହାନ୍ତି। ଖାଲି ଗୋଟେ ଏସି ରୁମ୍ରେ ବସି ବିଭିନ୍ନ ପ୍ରୋଜେକ୍ଟ କରୁଛନ୍ତି, ଲୋକଙ୍କୁ ଗୋଟେ ଆଇଓଏସ୍ ଦେଇ ଲୋକଙ୍କୁ ଆଇ ମା କାହାଣୀ ଶୁଣାଉଛନ୍ତି ଏବଂ ପିଠା ଯୋଜନା, କାଳିଆ ଯୋଜନା, ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ଭୋଟ ହାତେଇବା ପାଇଁ ଇଏ ଯୋଜନା କରୁଛନ୍ତି। ଆଉ ଯୋଜନା ଛଡ଼ା ଆଙ୍କ ପାଇଁ କିଛି ନାହିଁ।
ନିଶ୍ଚିତ ଭାବେ ବିଶ୍ୱରାଜ ବାବୁ, ଯଦି ଦେଖିବା 22 ବର୍ଷର ସରକାର ପାଖାପାଖି ଆପଣ ଜାଣିଥିବେ, ଯଦି କେବଳ କୋର୍ ସେକ୍ଟର ଯେଉଁଟା କୁହାଯାଉଛି ଶିକ୍ଷା ବିଭାଗ, ଶିକ୍ଷା ବିଭାଗରେ ଭିତ୍ତିଭୂମିଠୁ ଆରମ୍ଭ କରି ଯେଉଁ ଯେଉଁ ଆପଣ ଯେତିକି ଯେଉଁ ବାଟ ଯାହା ବର୍ତ୍ତମାନ ଆସିଛି, ଶିକ୍ଷା ବିଭାଗ ଆସିଛି, ଏ ଯେଉଁ ଶିକ୍ଷକ ସମସ୍ୟା ଆପଣ ଆମେ ମଧ୍ୟ ପିଲାଦିନୁ ଦେଖିବା ଶିକ୍ଷକ ସମସ୍ୟା, ଆଜି ମଧ୍ୟ ଗାଁ ଗାଁରେ ଅନେକ ସ୍କୁଲରେ ତାଲା ପଡ଼ୁଛି, ଶିକ୍ଷକ ନାହାନ୍ତି ବୋଲି ଲୋକେ ତାଲା ପକାଇ ଦେଉଛନ୍ତି ଏବଂ ଭିତ୍ତିଭୂମି ମଧ୍ୟ ଅସଜଡ଼ା ଭିତ୍ତିଭୂମି। ଏବଂ ଏଇ ଯେଉଁ 5T କଥା କୁହାଯାଉଛି, 5T ସ୍କୁଲରେ ମଧ୍ୟ ଯେଉଁ ତିଆରି କରାଗଲା, ଆପଣ ଜାଣିଥିବେ ଏ ଯେଉଁ ବର୍ଷା ହେଲା, ଲଗାଣ ବର୍ଷା ହେଲା, ଅନେକ ସ୍କୁଲରେ ଅଣ୍ଟା ଲେଖା ପାଣି ପଶିଲା। ଏବଂ ଯେଉଁ କଥା କୁହାଯାଉଛି ଆଉ କେବଳ ଭିତର ବାହାର ରଙ୍ଗ ଦିଆଯାଉଛି, ଭିତର କିଛି ହିଁ କିଛି ନାହିଁ ଏବଂ ଲକ୍ଷ ଲକ୍ଷ ଟଙ୍କା ଏ ବାବଦକୁ ଖର୍ଚ୍ଚ ହେଲା। ତ ୟା ଦ୍ୱାରା କ'ଣ ଉଦ୍ଦେଶ୍ୟ ସାଧନ ହେଉଛି ଆମର?
ଦେଖନ୍ତୁ, ଓଡ଼ିଶା ଶିକ୍ଷା ବ୍ୟବସ୍ଥା ଇଏ ହେଉଛି ଖଜୁରୀ ଗଛ, ମୂଳରୁ ପାହାଚ ପାହାଚ। କିନ୍ତୁ ଏଠି ୟାଙ୍କର ରାଜନୀତିଟାକୁ ବୁଝନ୍ତୁ। ଏମାନେ ଚାହାନ୍ତି ଯେ ଗରିବର ଛୁଆଟା ଗରିବ ହୋଇ ରହୁ, ସୋ that ଆମେ ତାକୁ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରିପାରିବୁ। ଯଦି ଗରିବ ଛୁଆଟିକୁ ଭଲ ଶିକ୍ଷା ବ୍ୟବସ୍ଥା ଦିଆଯିବ, ଭଲ ଶିକ୍ଷା ଦିଆଯିବ, କାଲି ଯଦି ସେ ବଡ଼ ଲୋକ ହେଇଗଲା, ତାର ଆଖି ଯଦି ଖୋଲିଗଲା, ସେ ଯଦି ପ୍ରକୃତ ନଲେଜ ପାଇଲା, ତାହେଲେ ସିଏ ଏମାନଙ୍କର ଯେଉଁ ଭୁଆଁ ବୁଲାଉଛନ୍ତି ବା ଏମାନେ ଯେଉଁ ଭୋଟ ପାଇଁ ତାକୁ ବ୍ୟବହାର କରୁଛନ୍ତି, ସେ ଆଉ ସେଥିରେ ରାଜି ହେବ ନାହିଁ। ତେଣୁ ବିଜୁ ଜନତା ଦଳ ସରକାର ବା ବିଜେଡ଼ି ସରକାରର ଉଦ୍ଦେଶ୍ୟ ହେଉଛି ଯେ ଗରିବ ଗରିବ ରୁହନ୍ତୁ, ଅପାଠୁଆ ଅପାଠୁଆ ରୁହନ୍ତୁ, ସୋ that ସେମାନେ 22 ବର୍ଷ ଧରିକି ରାଜନୀତି କରିଆସୁଛନ୍ତି ଏବଂ ସେ ଆହୁରି ଅଧିକ କିଛି ଦଶନ୍ଧି ଧରି ଏଠି ରାଜ କରିପାରିବେ। ତେଣୁ ଏଠି ଯେମିତି କହୁଥିଲେ ଶିକ୍ଷା, 3000ରୁ ଅଧିକ ବିଦ୍ୟାଳୟ ଯେଉଁଠି ଜଣେ ମାତ୍ର ଶିକ୍ଷକ ଅଛନ୍ତି, 3000ରୁ ଅଧିକ, ଆଶ୍ଚର୍ଯ୍ୟ ଦୁଃଖର କଥା। ଏଠି ଯଦି ଦେଖିବେ ଆମେ, ଇଏ ବହୁତ ବଡ଼ ଏକ ବ୍ୟାପକ ଜିନିଷ।
କିନ୍ତୁ ସରକାର କହୁଛନ୍ତି ହାଇକୋର୍ଟଙ୍କର ଗୋଟେ ଅଙ୍କୁଶ ଥିଲା, ସେଥିପାଇଁ ଟିଚର ରିକ୍ରୁଟମେଣ୍ଟ ହେଇପାରିଲାନି ବୋଲି ଗୋଟେ ପ୍ଲି ନେଉଛନ୍ତି ସେମାନେ।
ଦେଖନ୍ତୁ, ଇଏ ପ୍ଲି ନେବାରେ ଏମାନେ ସବୁବେଳେ ସିଦ୍ଧହସ୍ତ, କିନ୍ତୁ ଆଙ୍କର ଆନ୍ତରିକତା ନାହିଁ। ତା ପାଇଁ ମୁଁ କିଛି ଜିନିଷ କହୁଛି। ଦେଖନ୍ତୁ, ଯେମିତି ଶିକ୍ଷା ଏକ ସାମଗ୍ରିକ ବିକାଶରେ ବିଶ୍ୱାସ ରଖିବା କଥା। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ କିଛି ପଏଣ୍ଟ ଆପଣଙ୍କୁ କହିବି, ଯେମିତିକି ଇଂରାଜୀ ବା English, it is the global language, it is the language of business. ଆପଣ ମୋତେ କୁହନ୍ତୁ କେତେଟା ବିଦ୍ୟାଳୟ ଅଛି ଯେଉଁଠି ସ୍ପୋକେନ୍ ଇଂଲିଶ ପିଲାଙ୍କୁ ଶିଖାଇବାକୁ ଚେଷ୍ଟା କରାଯାଉଛି? ଯଦି ଆପଣ ଦେଖିବେ 2010 ମସିହା ପରେ ଦଶମରୁ +2 ଯାଉଥିବା ବା ଯୁକ୍ତ 2 ଯାଉଥିବା ପିଲାମାନଙ୍କ ପାଇଁ ବ୍ରିଜ୍ କୋର୍ସର ଏକ ଚାହିଦା ବଢ଼ିଛି, ଯେଉଁଟା ଘରୋଇ ଅନୁଷ୍ଠାନ ମାନେ ସେ ବ୍ରିଜ୍ କୋର୍ସ ଦେଉଛନ୍ତି। ତା ଅର୍ଥ କ'ଣ ନା ସେମାନଙ୍କୁ ଏକ ଇଂରାଜୀରେ, ଯେହେତୁ ସେ +2ରେ ଇଂରାଜୀରେ ପଢ଼ିବେ, ତ ତାକୁ କେମିତି ଇଂଲିଶ ମିଡ଼ିୟମରେ ସେ ଆକ୍ୱାଣ୍ଟେଡ଼ ହେଇପାରିବେ, ତାକୁ ଶିକ୍ଷା ଦିଆହେଉଛି। ତ ପିଲାଟି ପଇସା ଦେଇ କାହିଁ ଶିକ୍ଷା ନେବ? ସେ ଜିନିଷଟି ଗୋଟେ ଇଂଲିଶ ସ୍ପୋକେନ୍ ଇଂଲିଶ ଶିକ୍ଷାଟି ଆମର କାହିଁକି ସରକାରୀ ସ୍କୁଲରେ ଛୁଆଟିକୁ ମୂଳରୁ ନ ଦିଆଯିବ? ଦ୍ୱିତୀୟ ଯଦି ଦେଖିବେ, ସାମାଜିକ ସଚେତନତା, ଏକ ଗଣତାନ୍ତ୍ରିକ ସଚେତନତା, ଏ ଜିନିଷ ଆପଣ କୌଣସି କରିକୁଲମରେ କୌଣସି ପ୍ରକାର ପରିବର୍ତ୍ତନ ହୋଇଛି କି? ଦୀର୍ଘ 37 ବର୍ଷ ପରେ କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି ବା ନ୍ୟାସନାଲ୍ ଏଜୁକେସନାଲ୍ ପଲିସି ଆଣିଲେ। ତାର କାରଣ ହେଉଛି କ'ଣ ନା ଯେଉଁ ଜାତି ନିଜର ହୃଦଗୌରବ, ନିଜର ଇତିହାସ, ନିଜର ପରିଚୟକୁ ଭୁଲିଯିବ, ସେ ଜାତି କେବେ ମଧ୍ୟ ଏକ ସୁଦୃଢ଼ ସମୃଦ୍ଧ ଜାତି ହୋଇପାରିବ ନାହିଁ। ତେଣୁ ଏସବୁକୁ ଆଖିରେ ରଖି ଏକ ସ୍ୱଦେଶୀକରଣ କରାଯାଉଛି ଶିକ୍ଷା ବ୍ୟବସ୍ଥାର। ଏ ସରକାରର ନିଦ କେବେ ଭାଙ୍ଗିବ? ଆପଣଙ୍କର ଓଡ଼ିଆ ଭାଷା ବର୍ତ୍ତମାନ 2018ରେ ଗୋଟେ ସର୍ଭେ ଆସିଥିଲା, ସେଇ ହିସାବରେ 38% ବା ତାଠୁ ଅଧିକ ପିଲା ପଞ୍ଚମ ଶ୍ରେଣୀରେ ଦ୍ୱିତୀୟ ଶ୍ରେଣୀରେ ଓଡ଼ିଆ ଭାଷା ପଢ଼ି ପାରୁନାହାନ୍ତି। ଏବଂ ଓଡ଼ିଆ ଭାଷା ପ୍ରତି ବୈମାତୃକ ମନୋଭାବ କାହିଁକି ଅଛି ଆମେ ଜାଣିଛୁ। ବିଜୁ ଜନତା ଦଳର ସେ ବୈମାତୃକ ମନୋଭାବ ରହିଆସିଛି ଏବଂ ରହିବ, କାରଣ ଓଡ଼ିଆଟାକୁ ଆଜି ପର୍ଯ୍ୟନ୍ତ ସରକାରୀ ଭାଷା କରାଗଲାନି ଏବଂ ତାର କାରଣ ହେଉଛି ଆମ ନିଜେ ଦଳର ମୁଖିଆ ମଧ୍ୟ ଓଡ଼ିଆ ଜାଣନ୍ତି ନାହିଁ। କିନ୍ତୁ ତାକୁ ବି ଯଦି ବାଦ ଦେବେ, ଗଣିତରେ ଅବସ୍ଥା ଆହୁରି ଖରାପ
ନିଜେ ବି ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ବିଭିନ୍ନ ସ୍କୁଲକୁ ଗସ୍ତ କରିଥିଲେ, ସେତେବେଳେ ମଧ୍ୟ ପିଲାଙ୍କୁ ପଚାରିଥିଲେ ଯେ ଗୋଟେ ତୃତୀୟ ଶ୍ରେଣୀ ପିଲାଟେ ପଣିକିଆ ବି କହିପାରୁନି।
କହିପାରୁନି, ଏବଂ ଗଣିତର ଅବସ୍ଥା ଆହୁରି ଖରାପ। ଆପଣ ତା ବାଦ ଯଦି ଦେଖିବେ, ଆପଣ ବର୍ତ୍ତମାନ ଦେଖନ୍ତୁ, କିଛି ଦିନ ଧରି ଆପଣ ଯେକୌଣସି ୱେବ୍ ପୋର୍ଟାଲ ହେଉ, ଟିଭି ଚ୍ୟାନେଲ ହେଉ, ଆପଣ ଦେଖିବେ ଯୁବବର୍ଗ ଆତ୍ମହତ୍ୟା କରୁଛନ୍ତି, +2 ଛୁଆ ଆତ୍ମହତ୍ୟା କରୁଛନ୍ତି, ଗ୍ରାଜୁଏସନ୍ ପଢ଼ୁଥିବା ପିଲା ଆତ୍ମହତ୍ୟା କରୁଛନ୍ତି। ତ ଏଟା ଇଣ୍ଡିକେଟ୍ କରୁଛି ଯେ ଆମର ଗୋଟେ ଯେଉଁ ମାନସିକ ଅବସ୍ଥା ବା ମେଣ୍ଟାଲ ହେଲ୍ଥ ଅଛି, ତା ଉପରେ ବି ଆମେ ଗୁରୁତ୍ୱ ଦେବା ଦରକାର। ସରକାର ୟା ଉପରେ କୌଣସି, ମୋର ଏଇଟା ସିଧାସଳଖ ବିଜୁ ଜନତା ଦଳ ସରକାରଙ୍କୁ ପ୍ରଶ୍ନ, ଏହା ଉପରେ କ'ଣ ପଦକ୍ଷେପ ଆପଣ ନେଇଛନ୍ତି? କୌଣସି ଗୋଟେ ସିମ୍ପଲ୍ ପଦକ୍ଷେପ ନେଇଛନ୍ତି କି ଯେ ଯେଉଁ ଜାଗାରେ ଆପଣଙ୍କର ଗୋଟେ ପିଲାଟି ମାନସିକ ଏବଂ ଶାରୀରିକ ସ୍ତରରେ ହେଲ୍ଦି ହେଇକି ବଢ଼ିପାରିବ, ଏ ଉପରେ କୌଣସି ପଦକ୍ଷେପ ଆପଣ ନେଇଛନ୍ତି କି?
ଭାଇ, ମୁଁ ଏଇଠି ଗୋଟେ ନାଇଁ, ମୁଁ ଏଇଠି ଗୋଟେ ଭାଇ ଗୋଟିଏ କଥା କହିବି। ଆପଣ ଭାରତୀୟ ଜନତା ପାର୍ଟିରେ ଥାଇପାରନ୍ତି, କୌଣସି ସରକାର ନା ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି, ମୁଁ କାହିଁକି ଏ କଥା କହୁଛି ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି, କେହି ଶିକ୍ଷା ବ୍ୟବସ୍ଥା ପ୍ରତି ମାନେ କାହାର ମନ ଠିକ୍ ନାହିଁ ବା କାହାର ଇଚ୍ଛା ଶକ୍ତି ନାହିଁ ଶିକ୍ଷା ବ୍ୟବସ୍ଥା ବଢ଼ୁ।
ନା, ଯଦି ଇଚ୍ଛା ଶକ୍ତି ନଥାନ୍ତା ଆମେ ଏବେ ନ୍ୟାସନାଲ ଏଜୁକେସନାଲ ପଲିସି ଆଣନ୍ତୁନି।
ମୁଁ କହିବାକୁ ଦିଅ ମୋତେ ଭାଇ। ଆପଣ କହିଲେ NEP 2020ରେ, NEP 2020 କହିବାର କାରଣ ଶୁଣନ୍ତୁ ଆପଣ, NEP 2020ରେ 5+3+3+4 ବ୍ୟବସ୍ଥା ଯେଉଁ କରାଗଲା, ତା ଭିତରେ ମୁଁ ଆଉ ଦୁଇ ତିନିଟି ଉଦାହରଣ ଦେଉଛି।
ଆପଣ ଚିନ୍ତା କରନ୍ତୁ, ଆଜିକା ଡେଟ୍ରେ, ଆଗରୁ ଆପଣ ଆଜିକା ଡେଟ୍ରେ
ଆପଣ ତ ଶିକ୍ଷାନୀତିକି ଗଲେ ହେରି, ମୁଁ ଗୋଟିଏ ଦୁଇଟି ଦେଉଛି। ମୋତେ କୁହନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ ଓଡ଼ିଆର, ଆମର ଓଡ଼ିଶା ଭାଇ, ଓଡ଼ିଆର ନେତା, ସିଏ ଓଡ଼ିଶାର ନେତା, କହିଲେ ଯେ ଯେଉଁମାନେ ଅର୍ଫାନ ପିଲା ସେମାନଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟ ଆଡ଼ମିସନ୍ କରାଯିବ। ମୁଁ ତାଙ୍କୁ ସେଠି ଚିଠି ଦେଇଥିଲି, ଅର୍ଫାନ ପିଲା କେନ୍ଦ୍ରୀୟ ବିଦ୍ୟାଳୟକୁ ଆଡ଼ମିସନ୍ କରିବାର ଆବଶ୍ୟକତା ଅଛି ନା? ଗୋଟେ ଯେଉଁ ଆବାସିକ ବିଦ୍ୟାଳୟରେ ଯେଉଁଠି ପିଲାମାନେ ହଷ୍ଟେଲ ରହିବେ, ଯାହାର ମା ବାପା ମରିଯାଇଛନ୍ତି, ଯିଏ ଅନାଥ, ସେ କେମିତି ପାଠ ପଢ଼ିବେ? କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଗୋଟିଏ ଟଙ୍କା କେନ୍ଦ୍ର ସରକାର ଦେଉନାହାନ୍ତି, କେବଳ ଟିଚର ରିକ୍ରୁଟମେଣ୍ଟ ବା ଟିଚର ଷ୍ଟାଫ୍ ପେମେଣ୍ଟ କେବଳ ଦେଉଛନ୍ତି। ଏ କଥା ମୁଁ ଏ ଗଣମାଧ୍ୟମରେ କହୁଛି, ଏ କଥା ସ୍ପଷ୍ଟ ସତ ନା ନାହିଁ ଆପଣ ପରୀକ୍ଷା କରିବେ। ଏବଂ ଯାହା ତାଙ୍କର ଆମର ଭିଭିଏନ୍ ଫଣ୍ଡ ଅଛି କେନ୍ଦ୍ରୀୟ ବିଦ୍ୟାଳୟରେ, ସେଇ ପଇସାରେ ପିଲାମାନଙ୍କୁ ରଖାଯାଏ। ଏବଂ ଯେଉଁମାନେ ଆରଟିରେ ରାଇଟ୍ ଟୁ ଏଜୁକେସନ୍ ପିଲାମାନେ ପଢ଼ନ୍ତି, ଆଗରୁ 2014 ପୂର୍ବରୁ 4500 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ 2014 ପରଠୁ ଟଙ୍କାଟା ଦିଆଯାଉନି। ଯେଉଁମାନେ ଗରିବ ପିଲା ତୁମେ ଆଡ଼ମିସନ୍ କରୁଛ, ଖାଲି ଆଡ଼ମିସନ୍ କରିଦେଇକି ତୁମେ ଖସିଗଲେ ହେବନି। ସେ ପିଲାଙ୍କୁ, ଗରିବ ପିଲାଙ୍କୁ ବହିପତ୍ର ସବୁ ଯୋଗାଇବାର ଆବଶ୍ୟକତା ଅଛି। ଯେଉଁ ଗରିବ ଅନାଥ ପିଲାଙ୍କୁ ଆଡ଼ମିସନ୍ କରିଦେଲେ ଖସିଯିବନି, ସେ ପିଲାଙ୍କୁ ରହିବାର ଖାଇବାର ବ୍ୟବସ୍ଥା କରିବାର ଅଛି, ସେ ପିଲା କେମିତି ପାଠ ପଢ଼ିବ ତାର ବ୍ୟବସ୍ଥା କରିବାର ଅଛି। ତେଣୁ ଖାଲି କହିଦେଇ ଖସିଯିବା ଇଏ ବି ଠିକ୍ ନୁହଁ। ଶିକ୍ଷାମନ୍ତ୍ରୀ ଆମର ହେଉଛି ଓଡ଼ିଆ ପିଲା ପାଠ ପଢ଼ିବା, ଆପଣ ଭାଇ ଠିକ୍ କଥା କହିଲେ। ଆମ କେନ୍ଦ୍ରୀୟ ବିଦ୍ୟାଳୟ ହଉ, ଯେକୌଣସି ସେଣ୍ଟ୍ରାଲ ସ୍କୁଲ, ଯେଉଁ ସେଣ୍ଟ୍ରାଲ ସ୍କୁଲ ହଉ ବା ଯେଉଁମାନେ CBSE ସ୍କୁଲରେ ପିଲାମାନେ ଓଡ଼ିଆ ପିଲା ପାଠ ପଢ଼ି ପାରୁନାହାନ୍ତି, ଓଡ଼ିଆ ବହି ପଢ଼ି ପାରୁନାହାନ୍ତି। କାହିଁକି ଓଡ଼ିଆ ସରକାର ଓଡ଼ିଶାରେ ମାଗଣା କାହିଁ କମ୍ପଲସରି ପ୍ରତ୍ୟେକ ସେ CBSE ସ୍କୁଲ ହଉ ବା ସେଣ୍ଟ୍ରାଲ ସ୍କୁଲ ହଉ ବା ଓଡ଼ିଆ ସ୍କୁଲ ଯଦି ଦିଆଯାଉଛି ମାଗଣା ବହି, ସେମିତି CBSE central ସ୍କୁଲ କାହିଁକି ଦିଆଯାଉନି? ଗୋଟେ ଗୋଟେ ବହି କିଣିଲା ବେଳକୁ 50 ଟଙ୍କା ଦେଇ ବ୍ଲାକ୍ରେ ପିଲାମାନେ କିଣୁଛନ୍ତି, ବହି ମିଳୁନାହିଁ ଓଡ଼ିଆ ବହି କାହିଁକି? ଯେଉଁ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମୁଁ ଆଉ ଗୋଟେ ଅନୁରୋଧ କରୁଛି, କୌଣସି କେନ୍ଦ୍ରୀୟ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ। ଏବଂ କେଉଁଠି ଦିଆଯାଇଛି? କେବଳ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ତାଙ୍କୁ ଠିକା କର୍ମଚାରୀ ଭାବରେ ନିଯୁକ୍ତି ଦିଆଯାଇଛି। ଶିକ୍ଷାମନ୍ତ୍ରୀ ଏଠି ସ୍ପଷ୍ଟ କରିବେ କି ପ୍ରତ୍ୟେକ କେନ୍ଦ୍ରୀୟ ବିଦ୍ୟାଳୟରେ, ପ୍ରତ୍ୟେକ CBSE ସ୍କୁଲରେ ଓଡ଼ିଆ ଟିଚରଙ୍କୁ ନିଯୁକ୍ତି ଦିଆଯିବ, ନଦେଲେ ସେ ସ୍କୁଲକୁ ଆମେ ଆପ୍ଲିକେସନ କ୍ୟାନସେଲ କରିବୁ। ଏ କଥା ହେବ କି?
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପତି, ଆମେ ବୋଧ ପ୍ରସଙ୍ଗରୁ ଟିକେ ଡାଇଭର୍ଟ ହେଇଯାଉଛେ, କିନ୍ତୁ ମୂଳ ପ୍ରସଙ୍ଗ ଯାହା ରହିଛି, ବିଶେଷ କରି ଯେଉଁ ସ୍କୁଲର ଭିତ୍ତିଭୂମି କଥା ଆମେ କୁହାଯାଉଛି, ଯେଉଁ ଅସଜଡ଼ା ଭିତ୍ତିଭୂମି କଥା କୁହାଯାଉଛି, ଓଡ଼ିଶା ସରକାରଙ୍କର 22 ବର୍ଷ ହେଲାଣି।
ଦେଖନ୍ତୁ, ଭିତ୍ତିଭୂମି ଆଜି ନୁହଁ, 22 ବର୍ଷ ତଳେ ଶୁଣ, 22 ବର୍ଷ ତଳେ ଯେଉଁମାନେ ଆମର ଆମେମାନେ ପାଠ ପଢ଼ୁଥିଲୁ କି ଆମ ଉପରେ ବରିଷ୍ଠ ଲୋକମାନେ ପଢ଼ୁଥିଲେ, ଯେଉଁମାନେ ବଡ଼ ଭାଇମାନେ ପାଠ ପଢ଼ୁଥିଲେ, ସେମାନେ ଯେଉଁ ସ୍ଥିତିରେ ଥିଲେ ଆଜି ବି ଉପାନ୍ତ ଅଞ୍ଚଳରେ ସେଇ ସ୍ଥିତି ଅଛି।
22 ବର୍ଷ
ସ୍ଥିତିରେ କିଛି ପରିବର୍ତ୍ତନ ହେଇନି। କେବଳ ଏଇ ସହରରେ ବିଭିନ୍ନ ସ୍କୁଲକୁ ଚିକ୍ ଚିକ୍ କରିଦିଆଯାଇଛି, ଚକଚକ କରିଦିଆଯାଇଛି, କେବଳ ରଙ୍ଗ ବୋଳିକି। କୌଣସି ସ୍କୁଲର ଭିତ୍ତିପତ୍ର ପରିବର୍ତ୍ତନ ହେଇନି ଉପାନ୍ତ ଅଞ୍ଚଳରେ।
କାହିଁକି, କ'ଣ ମାନେ ସରକାର କାହିଁକି ଆନ୍ତରିକତା ରହୁନି କାହିଁକି?
ନାଇଁ, ଆନ୍ତରିକତା ନାହିଁ, ଏ ସରକାରଙ୍କ ଆନ୍ତରିକତା ନାହିଁ। କାହିଁକି? କାରଣ ଏ ପିଲାମାନେ ମୂର୍ଖ ହୁଅନ୍ତୁ, ଏ ପିଲାମାନେ ମାନେ ମୂର୍ଖ ହେଇ ଆଗକୁ ଯାଆନ୍ତୁନି। ତେଣୁକରି ଆମେ ଏମାନଙ୍କୁ ଭୋଟ ମାଧ୍ୟମରେ ବିଭିନ୍ନ ଯୋଜନା ମାନେ ବେକାର ହେଇଯାଆନ୍ତୁ, ଏମାନଙ୍କୁ ଯୋଜନା ନାଇଁ ନିଶ୍ଚିତ ସଂଘ ବାରମ୍ବାର ସଂଘ କଥା କିଏ ଶୁଣୁଛି ଆଜ୍ଞା?
ଅଭିଭାବକ ସଂଘର କ'ଣ କିଛି ଦାୟିତ୍ୱ ନାହିଁ? ସଂଘ କାହିଁକି ଆଗକୁ ଆସୁନି? ସଂଘ କାହିଁକି?
ସଂଘ ପା ଆମେ ଆନ୍ଦୋଳନ କରୁଛୁ, ମନ୍ତ୍ରୀ ବା ଭିତରେ ରହି ଚିଠି ଲେଖୁଛନ୍ତି ସଂଘକୁ, ଆପଣ ଆପଣଙ୍କ କଥା ଆପଣ ଏଇ ଦିନ ମିଟିଂ କରିବେ। ମନ୍ତ୍ରୀଙ୍କ ଘର ଆଗରେ ଆମର ଅନ୍ୟ ଗୋଟେ ଅଭିଭାବକ ସଂଘ ଧାରଣା ଦେଇଥିଲେ, ଏବଂ ମନ୍ତ୍ରୀ ଘରେ ରହିକି ଚିଠି ଲେଖିବେ, କ'ଣ ଘର ବାହାରକୁ ଆସିକି ସେଇ ଯେଉଁ ଅଭିଭାବକ ମାନେ ବସିଥିଲେ ତାଙ୍କୁ କହିପାରିନଥାନ୍ତେ ଆଜ୍ଞା ଆମେ ଏଦିନ ଡିସ୍କସ୍ କରିପାରିନଥାନ୍ତେ, 5 ମିନିଟ୍ ସମୟ ଦେଇପାରିନଥାନ୍ତେ? ତେଣୁକରି ଇଏ କୌଣସି ଅଭିଭାବକ ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କର ଉଦାର ମନୋଭାବ ନାହିଁ। ସେମାନଙ୍କର ଦରକାର କେବଳ ଭୋଟ ବ୍ୟାଙ୍କ, ଆମେ ସରକାର କରିବୁ, ଆମେ ପାୱାର ରହିବୁ। ପାୱାର ଛଡ଼ା ଏ ସରକାର କେବେ କିଛି ଚିନ୍ତା କରିନାହାନ୍ତି। ଏ ସହରରେ କେବଳ ଶିକ୍ଷା କ୍ଷେତ୍ରରେ ନୁହଁ, ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯାଆନ୍ତୁ, ଯେଉଁଆଡ଼େ ଯାଉଛନ୍ତି ଯାଆନ୍ତୁ, ସବୁଆଡ଼େ ଅବହେଳା ଅବହେଳିତ ହୋଇ ଓଡ଼ିଶାର ଲୋକମାନେ ଅଛନ୍ତି। ଆଉ ଏଥିପାଇଁ ସମସ୍ତେ ଦାୟୀ। ଆମେମାନେ ଯଦି ଏକଜୁଟ ହେବା, ଆମର ଜନ ଆନ୍ଦୋଳନ ଯଦି ନ କରିବା, ଏ ସରକାରକୁ ପରିବର୍ତ୍ତନ ନ କରିବା, ତାହେଲେ ଆମେ ଏମିତି ଅବହେଳିତ ରହିବା, ଆମ ପିଲାମାନେ ଏମିତି ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେବେ, ଆମେ ଏମିତି ଅସୁବିଧାରେ ସବୁବେଳେ ରହିବା।
ଆଜ୍ଞା, ବିଶ୍ୱରାଜ ବାବୁ ଯେମିତି କଥା କହୁଥିଲେ, ଗୁଣାତ୍ମକ ଶିକ୍ଷା ପାଇଁ ବିଭିନ୍ନ ଫ୍ୟାକ୍ଟର ରହିଛି। ଏଇ ଯେଉଁ ଫ୍ୟାକ୍ଟର ସବୁ ଏକାଠି ହେଲେ ବା ଜଏଣ୍ଟ ହେଲେ ଗୋଟେ କିଛି ଭଲ ଆଉଟପୁଟ୍ ବାହାରିବ। ତ ଭାବୁଛନ୍ତି ଯେ ଗୋଟେ ନିକଟ ଭବିଷ୍ୟତରେ ସେଭଳି ଏକ ବଡ଼ ପରିବର୍ତ୍ତନ ଆସିବ, ଯେଉଁ 5T concept କଥା କୁହାଯାଉଛି, ଯେଉଁ ମଡ଼େଲ ସ୍କୁଲ କନସେପ୍ଟ କଥା କୁହାଯାଉଛି, ଇଏ ଗୋଟେ ଭାବୁଛନ୍ତି ଏଇଟା ଗୋଟେ ସେଇଭଳି ଆଉଟପୁଟ୍ ଦେବ ବା ପିଲାଙ୍କର ଗୋଟେ କ୍ୱାଲିଟି ଏଜୁକେସନ୍ କଥା ହଉ ବା ଜାତୀୟ ସ୍ତରରେ କେମିତି ଆମର ଓଡ଼ିଆ ପିଲା ଆଗକୁ ଯିବେ, ଗୋଟେ ହେଲ୍ପଫୁଲ୍ ହେବ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଟ୍ରେଣ୍ଡ ଦେଖି ଆସୁଛୁ, ଆକ୍ଚୁଆଲି ପତି ଭାଇ କହିଲେ ଯେ 22 ବର୍ଷ ପୂର୍ବେ ଯାହା ଥିଲା ଆଜି ସେୟା ଅଛି। ମୁଁ ଏଥିରେ ସହମତ ନୁହଁ। 22 ବର୍ଷ ପୂର୍ବେ ଯାହା ଥିଲା ଆଜି ତାଠୁ ଅଧିକ ଖରାପ ଅଛି। ମୁଁ ନିଜେ ସରକାରୀ ବିଦ୍ୟାଳୟରୁ ପାସ୍ ଆଉଟ୍, ମୁଁ ସେଠୁ ଉତ୍ତୀର୍ଣ୍ଣ ହୋଇଛି ଏବଂ ମୋ ବେଳେ ସରକାରୀ ବିଦ୍ୟାଳୟରେ ଯେଉଁ ଷ୍ଟାଣ୍ଡାର୍ଡ଼ ଆଟଲିଷ୍ଟ ପାଠ ପଢ଼ାର ଏଭଳିଆ ଚକଚକିଆ କୋଠାଘର ନଥିଲା, ଚକଚକିଆ ଇଏ ନଥିଲା, ସେତେବେଳେ ସ୍କୁଲ ସ୍ମାର୍ଟ ନଥିଲା, କିନ୍ତୁ ପିଲା ସ୍ମାର୍ଟ ଥିଲେ ଏବଂ ଶିକ୍ଷକ ସ୍ମାର୍ଟ ଥିଲେ। ବର୍ତ୍ତମାନ ସ୍କୁଲ ସ୍ମାର୍ଟ, କିନ୍ତୁ ପିଲା ସ୍ମାର୍ଟକୁ କରାଯାଉନାହିଁ, ଶିକ୍ଷକଙ୍କୁ ସ୍ମାର୍ଟ କରାଯାଉନାହିଁ ଏବଂ ଶିକ୍ଷା ପଦ୍ଧତିକୁ ସ୍ମାର୍ଟ କରାଯାଉନାହିଁ। ତେଣୁ 22 ବର୍ଷଠୁ ବର୍ତ୍ତମାନ ଅବନତି ହେଇଛି ଏବଂ ଏହାକୁ ଦେଖିକି ମୁଁ ନିଶ୍ଚିତ ରୂପେ ମୁଁ ନିରୁତ୍ସାହିତ ଯେ ମୁଁ କୌଣସି ହିସାବରେ ଆଶା କରୁନି, ମୁଁ ନୈରାଶ୍ୟବାଦୀ ନୁହଁ, କିନ୍ତୁ ମୁଁ ଆଶା କରୁନି ଯେ କୌଣସି ପ୍ରକାର ଉନ୍ନତି ସରକାର କରିପାରିବ। ଯଦି
ଭାବୁଛନ୍ତି କ'ଣ ବିଜେଡ଼ି ସରକାର ଯାଇକି ଯେତେବେଳେ ଆପଣ ସରକାର ଆସିବ, ଭାବୁଛନ୍ତି କିଛି ପରିବର୍ତ୍ତନ ହେଇଯିବ?
ନିହାତି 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 ଭାବରେ କାରଣ ଆପଣ ଏଇ ଯେଉଁ ଜାତୀୟ ଶିକ୍ଷାନୀତି କଥା ମୁଁ କହୁଥିଲି, ଏ ଜାତୀୟ ଶିକ୍ଷାନୀତି କିପରି ଏକ ସ୍ୱଦେଶୀ ସ୍ୱାଭିମାନକୁ ଆଧାର କରିକି ଗୋଟେ ଶିକ୍ଷାନୀତି ତିଆରି କରାଯାଇପାରିବ, ଯେଉଁଟା ଲୋକଙ୍କୁ ସ୍ୱାଭିମାନ କରିବ, ନିଜ ଦେଶ ଏବଂ ନିଜର ମୂଳ ପ୍ରତି ଭଲ ପାଇବା ଏବଂ ଆନୁଗତ୍ୟ ରଖିବା ଶିଖାଇବ, ତାକୁ ନେଇକି ଯେଉଁ ପଦକ୍ଷେପ ନେଇଛନ୍ତି, ଏଥିରୁ ଆପଣ ସ୍ପଷ୍ଟ ରୂପେ ଅନୁମେୟ ଯେ ଯଦି ଏଠିକି ଯେତେବେଳେ ଆମେ ସରକାରକୁ ଆସିବୁ, ଶିକ୍ଷାରେ ଆମୂଳଚୂଳ ପରିବର୍ତ୍ତନ ହେବ ଏବଂ ଶିକ୍ଷାର କେବଳ ଭିତ୍ତିଭୂମି ନୁହଁ, ଗୁଣାତ୍ମକ ମାନର ବି ଉନ୍ନତି ହେବ ବା ପରିବର୍ତ୍ତନ ହେବ।
ଯେଉଁ ରାଜ୍ୟରେ ଆପଣଙ୍କ ସରକାର ଅଛନ୍ତି ସେଠି ମଧ୍ୟ ଏମିତି କ'ଣ ସେ ଶିକ୍ଷାର ଏମିତି ଗୋଟେ ପୁରା ଆମୂଳଚୂଳ ପରିବର୍ତ୍ତନ ହେଇଛି?
ନିହାତି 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 ପରିବର୍ତ୍ତନ ସିଗ୍ନିଫିକାଣ୍ଟଲି ଯଦି ଆପଣ ଦେଖିବେ, ତୁଳନାତ୍ମକ ଭାବରେ କମ୍ପାରିଟିଭଲି ଓଡ଼ିଶା ଅପେକ୍ଷା ବହୁତ ବେଟର ହେଇଛି।
ଉଦାହରଣ ଦିଲ୍ଲୀ ସ୍କୁଲକୁ ଆମେ ବା ଗୋଟେ ମଡେଲ ସ୍କୁଲକୁ ଆମେ ମାନେ ଏକ୍ଜାମ୍ପଲ୍ ଭାବରେ ସବୁ ଜାଗାରେ ଆମେ ନେଉଛୁ। ଆମ ହାଇକୋର୍ଟ ମଧ୍ୟ ଏ କଥା କହିଥିଲେ। ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଠି ଭଲ ସ୍କୁଲ, ଶିକ୍ଷକମାନଙ୍କ ପ୍ରତି ସମ୍ମାନ, ଯେଉଁଠି କେବଳ ଦେଖନ୍ତୁ ଏଠି କାହିଁକି ସ୍କୁଲରେ ବ୍ୟବସ୍ଥା ହେଇଛି, କାହିଁକିନା ପ୍ରତ୍ୟେକ ଯେଉଁମାନେ ସରକାରର ଦାୟିତ୍ୱରେ ଅଛନ୍ତି ବଡ଼ ପଣ୍ଡାମାନେ, ତାଙ୍କର ଦେଖନ୍ତୁ ପ୍ରାଇଭେଟ୍ ସ୍କୁଲ ବିଭିନ୍ନ ଜାଗାରେ ଖୋଲିଛି ଏବଂ କେଉଁ ନା କେଉଁଠି ସେମାନେ ସେୟାର ଅଛି, ବିଭିନ୍ନ ଜାଗାରେ ନିଜର ନିଜସ୍ୱ ସ୍କୁଲ ଅଛି, ନିଜର ବନ୍ଧୁବାନ୍ଧବ ଚଲାଉଛନ୍ତି।
ସେୟାର ରହିଛି ତାଙ୍କର।
ଦେଖନ୍ତୁ କେଉଁ ନା କେଉଁଠି ପ୍ରାଇଭେଟ୍ ସ୍କୁଲ ସହିତ ମଧୁଚନ୍ଦ୍ରିକା ମାନେ ସାଜିଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ଯେଉଁଠି ଆମର ଗୋଟେ ଥିଲା ବ୍ୟବସ୍ଥା, ଗୋଟେ ସ୍କୁଲର ସରକାରୀ ସ୍କୁଲର 2 କିଲୋମିଟର କି 3 କିଲୋମିଟର ଭିତରେ ବେସରକାରୀ ସ୍କୁଲ ହେବନି, ସେ ଆଇନ ଉଠେଇଦେଲେ। ସରକାରୀ ସ୍କୁଲ ଯେଉଁଠି ତା ପାଖକୁ ଲାଗି କାନ୍ଥକୁ ଲାଗି ବେସରକାରୀ ସ୍କୁଲ। ତେଣୁ ବେସରକାରୀ ସ୍କୁଲରେ ଗୋଟେ ଦେଖନ୍ତୁ, ଆମ ପିଲାମାନେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଆମ ପିଲାମାନେ LKG UKGରେ ସାଧାରଣ ଗୋଟେ ଅଟୋ ଡ୍ରାଇଭରଟି ତା ପିଲାକୁ LKG UKGରେ ପାଠ ପଢ଼ାଉଛି ଇଂରାଜୀ, ସେଠି ସେ ଇଂରାଜୀ ଶିଖିଲା, ସେ କେବେ ବି ଓଡ଼ିଆ ସ୍କୁଲକୁ ନେଇ ପାଠ ପଢ଼ିବ କି? ସେ ନିଶ୍ଚିତ ଦେଖୁଛି CBSE school ଗାଇଡ଼ଲାଇନ୍ରେ କିମ୍ବା ସରସ୍ୱତୀ ଶିଶୁ ମନ୍ଦିର କିଛି, ଯଦି CBSE ସ୍କୁଲକୁ ସେ ଆଫୋର୍ଡ଼ କରିପାରୁନି, ସେ ତେଣୁକରି ସରସ୍ୱତୀ ଶିଶୁ ମନ୍ଦିର ଭଳିଆ ସ୍କୁଲକୁ ଆଫୋର୍ଡ଼ କରୁଥିଲା, ସେଇଠି ପାଠ ପଢ଼ୁଛି। କାହିଁକି? ସେ ଦେଖୁଛି ସେଠି ଡିସିପ୍ଲିନ୍ ସ୍କୁଲ, ଏଠି ଶିକ୍ଷକର ଅଭାବ ନାହିଁ। ସେଠି ଶିକ୍ଷକମାନେ ସରସ୍ୱତୀ, ମୁଁ କହିଲି ଓଡ଼ିଆ ସ୍କୁଲ କଥା କହୁଛି, ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକ ଆପଣ ଯାହା ରେଜଲ୍ଟ ଦେଖିଲେ ଏ ବର୍ଷ, ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକର ଦରମା କେତେ? 5,000, 10,000, 15,000। ଆମ ସ୍କୁଲର ଶିକ୍ଷକର ଦରମା କେତେ? ଇଏ ଗୋଟେ କେଉଁ ନା କେଉଁଠି ଶିକ୍ଷକମାନଙ୍କର ଆଭିମୁଖ୍ୟ ବି ସ୍ପଷ୍ଟ ହେବା ଦରକାର। ଖାଲି ସରକାର ଆଭିମୁଖ୍ୟ ନୁହଁ, ଶିକ୍ଷକମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର।
ନାଇଁ, ଶିକ୍ଷକଙ୍କୁ ଆଭିମୁଖ୍ୟ ଦେବ କିଏ?
ଏକ ଦ୍ୱିତୀୟ କଥା କହୁଛି, ଦ୍ୱିତୀୟ କଥା ଦେଖନ୍ତୁ, ମୁଁ ନାଇଁ ନାଇଁ ଦେଖନ୍ତୁ, ମୁଁ ଦୁଇଟି କଥା କହୁଛି, ଖାଲି ଗୋଟେ କଥା କହୁଛି।
ଶିକ୍ଷକଙ୍କୁ ଆଭିମୁଖ୍ୟ ଦେବା ପାଇଁ ସରକାରୀ ନୀତି ହିଁ ଦରକାର। ମୁଁ ବର୍ତ୍ତମାନ ପଇସା
ଦେଖନ୍ତୁ, ଏବେ ଗୋଟେ ଅନଲାଇନ୍ ଟ୍ରାନ୍ସଫର ବ୍ୟବସ୍ଥା ସରକାର କଲେ, ମୁଁ କାହିଁକି କହୁଛି ଶିକ୍ଷକମାନେ କାହିଁକି ଉଦାର ମନୋଭାବ, ଶିକ୍ଷକମାନେ କାହିଁକି ପାଠ ପଢ଼ିବେ, ତାଙ୍କ ମାନସିକ ଯନ୍ତ୍ରଣା କାହିଁକି ନ ରହିବ? ସରକାର କହିଲେ ଅନଲାଇନ୍ ଟ୍ରାନ୍ସଫର ସମସ୍ତ ଶିକ୍ଷକମାନେ ହେବେ, ଘୋଷଣା କଲେ ଏବଂ ଅନଲାଇନ୍ ଟ୍ରାନ୍ସଫର ପାଇଁ ସମସ୍ତେ ଆପ୍ଲାଏ ବି କଲେ ଏବଂ ଅଫଲାଇନ୍ରେ 2 ଲକ୍ଷ ଶିକ୍ଷକକୁ ଟ୍ରାନ୍ସଫର କରିଦିଆଗଲା। ଅନଲାଇନ୍ ବାଲା ବସୁଛନ୍ତି, ଅନଲାଇନ୍ ଶିକ୍ଷକ ଯେଉଁମାନେ କରୁଛନ୍ତି, ଯାହାର କେହି ନାହାନ୍ତି, ଯାହାର ବଡ଼ ବଡ଼ ନେତା ଚିହ୍ନା ନାହାନ୍ତି, ସେମାନେ ଟ୍ରାନ୍ସଫର ହେଇପାରିବେନି। ଯାହାର ଆବଶ୍ୟକତା ହେଉଛି ସିଏ ଟ୍ରାନ୍ସଫର ହେଇପାରିବେନି। ଯିଏ ସରକାରଙ୍କ ବଡ଼ ପଣ୍ଡା ସହିତ ହାତ ମିଳାଇବ, ଯିଏ ମନ୍ତ୍ରୀକୁ ପାଖେ ଗୁହାରି ହେବ, ଯିଏ ସଚିବଙ୍କ ପାଖେ ପହଞ୍ଚିବ, ସେଇମାନଙ୍କ ଟ୍ରାନ୍ସଫର ହେବ। ତାପରେ ଯେଉଁ ଶିକ୍ଷକ ଯେଉଁମାନଙ୍କ ଟ୍ରାନ୍ସଫର ହେଇପାରିବେନି, ସେମାନଙ୍କ ମାନସିକତା କ'ଣ ହେବ ଯାହାର ଆବଶ୍ୟକତା ଅଛି? ଦେଖନ୍ତୁ, ସ୍ତ୍ରୀ ଲୋକମାନେ, ମହିଳା ଶିକ୍ଷୟିତ୍ରୀ ଆପଣ ଦେଖିବେ, ଆଚାର୍ଯ୍ୟ ଛକ ଦେଖନ୍ତୁ, ବରମୁଣ୍ଡା ଦେଖନ୍ତୁ, ଯେଉଁଠି ଦେଖିବେ, ରସୁଲଗଡ଼ ଦେଖନ୍ତୁ, ମାନେ ଅନ୍ୟ ଜିଲ୍ଲାକୁ ବସ୍ରେ ଭୋରୁ ଭୋରୁ ଏଇ ମାନେ ରାତି 4ଟାରୁ ସକାଳ 5ଟାରୁ ଏମିତି ଯାଉଛନ୍ତି ଅନ୍ୟ ଜିଲ୍ଲାକୁ, ସେଠି ଯାଇ ପାଠ ପଢ଼ୁଛନ୍ତି। ତାଙ୍କ ଏଠୁ ଏତେ ବାଟ ଗଲା ପରେ ତାଙ୍କ ମାନସିକତା କ'ଣ ହେବ, ପାଠ କେମିତି ପଢ଼େଇବେ? ଏବଂ ଯେତେବେଳେ ତାଙ୍କର ଏଠି ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ସିଏ କାହିଁକି ଗୋଟେ ଜିଲ୍ଲାର ଗୋଟେ ଶିକ୍ଷୟିତ୍ରୀ ଗୋଟେ ଜିଲ୍ଲାରେ ସେ ପାଇଛି ନିଯୁକ୍ତି ଏବଂ ସେ ତାର ବାହା ହେଇନି, ବିବାହ ଅବିବାହିତ, ହେଲେ ବିବାହିତ ହେଲା, ସେ ଅନ୍ୟ ଜିଲ୍ଲାରେ ବାହାଘର ହେଲା ଏବଂ ତା ଫ୍ୟାମିଲି ସହିତ ରହିଲା। ଯେତେବେଳେ ଅନ୍ୟ ଜିଲ୍ଲାକୁ ସେ ଜିଲ୍ଲାକୁ ଆସି ପାଠ ପଢ଼ିଲା, ତାଙ୍କ ଫ୍ୟାମିଲି ଭିତରେ ଡିସ୍ପ୍ୟୁଟ୍ ହେଲା, ତାଙ୍କ ପାରିବାରିକ ସମସ୍ୟା ଘଟିଲା। ତେଣୁ ଶିକ୍ଷକମାନଙ୍କର ଯେଉଁଟା ଆବଶ୍ୟକତା ଅଛି ତାପରେ ସର୍ଭେ କରି ବା ତା ସହିତ ତାର ଯେଉଁ ଅଛି ଶୁଣିବା ପାଇଁ
ସିଏ ଆପଣଙ୍କର ପ୍ରତି ବୃତ୍ତିରେ ଏଇ ଟାଇପ୍ର ଆବଶ୍ୟକତା ରହିବ, ଅଭାବ ରହିବ, ଅସୁବିଧା ରହିବ, ତାକୁ
ତାପରେ ରହିବ। ହଁ,
ନା ନା ଅସୁବିଧା ନାଇଁ, ଅସୁବିଧା ନାଇଁ, ନାଇଁ ନା ଅସୁବିଧା କେମିତି?
ନେଇକି ଚାଲିବାକୁ ପଡ଼ିବ ଏବଂ ତାକୁ ଚଲେଇବାର ଯେଉଁ ଦାୟିତ୍ୱ, ତା ପାଇଁ ଗୋଟେ ଶିକ୍ଷାନୀତି ହେବା ଦରକାର।
ନା ନା କାହାର ଦାୟିତ୍ୱ, କାହାର ଦାୟିତ୍ୱ?
ସେଟା ସରକାର ଗୋଟେ ଶିକ୍ଷାନୀତି କରିବା ଦରକାର, ଯେଉଁଟାକି ଗୋଟେ ଗୁଳାରେ ପକେଇକି ଲୋକଙ୍କୁ ଚଲେଇବ, ଗୋଟେ ସିଷ୍ଟମ ତିଆରି କରିବ।
ଦେଖନ୍ତୁ, ମୁଁ ବା କହିଲି 2 ଲକ୍ଷ।
ଯେମିତିକି ମୁଁ କହିବାକୁ ଚାହୁଁଛି, ଆପଣଙ୍କର ଭିତ୍ତିଭୂମି, ଯେମିତିକି ଦିଲ୍ଲୀ କଥା,
ଦେଖନ୍ତୁ, ବେଙ୍ଗଲ ପରେ, ଗୋଟେ ମିନିଟ୍, ବେଙ୍ଗଲ ପରେ
ଫେରି
ପତିବାବୁ ବର୍ତ୍ତମାନ ଦିଲ୍ଲୀ କଥା କହିଲେ, ମୁଁ ଦୁଃଖିତ ଯେ ସେ ସେଠି ମଧ୍ୟ ବିଜ୍ଞାପନର ଶିକାର ହେଇଛନ୍ତି।
ଆଜ୍ଞା ହଁ
ଦିଲ୍ଲୀରେ କୌଣସି ଶିକ୍ଷା ବ୍ୟବସ୍ଥା ପ୍ରଥମରୁ ଆମେ ଜଙ୍ଗଲରେ ଗୁରୁକୁଳରେ ପଢୁଥିଲୁ।
ନାଇଁ ନାଇଁ ସେମି ମୁଁ ସେ ନାଇଁ ନାଇଁ ଆପଣ କହିବେନି ଦିଲ୍ଲୀ କଥା, ଦିଲ୍ଲୀ କଥା ଆମେ କହିନୁ, ଦିଲ୍ଲୀ କଥା ହାଇକୋର୍ଟ କହିଛି।
ପ୍ରଥମେ ଜଙ୍ଗଲରେ ଆମେ, ଶୁଣନ୍ତୁ, ସେଟା ଗୋଟେ ଜଣେ ନ୍ୟାୟିକ ସଂସ୍ଥାରେ ବି
ଶୁଣନ୍ତୁ, ରାଜ୍ୟର ଆମ ଓଡ଼ିଶାର ହାଇକୋର୍ଟ କହିଥିଲେ ଏକ୍ଜାମ୍ପଲ୍। ଆଉ ଯଦି କହିବେ ଗୁଜୁରାଟ ମଡେଲ କଥା ଆମେ କହିବୁ, ଗୁଜୁରାଟ ମଡେଲ ସେଇଟା ବି ବିଜ୍ଞାପନ, ବିଜ୍ଞାପନ କଥା କହୁନୁ, ପ୍ରାକ୍ଟିକାଲ ଯାଆନ୍ତୁ, ଶିକ୍ଷାର ବ୍ୟବସ୍ଥା ପ୍ରତି ଯାଆନ୍ତୁ।
ଦେଖନ୍ତୁ, ଆପଣଙ୍କର ପ୍ରଥମେ ଗୁରୁକୁଳରେ ବି ପାଠ ପଢ଼ା ହେଉଥିଲା ଏବଂ ଗୁରୁକୁଳରେ ପାଠ ପଢ଼ିକି ବି ଆମ ପାଖରେ ଚରକ, ସୁଶ୍ରୁତ, ଆର୍ଯ୍ୟଭଟ୍ଟ ପରି ଲୋକ ଥିଲେ, ଯିଏ ଯାହାର ଅବଦାନ ଅଛି।
ହଁ, ନିହାତି ନିହାତି ନିହାତି, ହଁ, ଆମେ ଗ୍ରହଣ କରିବା।
ତେଣୁ ଶିକ୍ଷାର ବ୍ୟବସ୍ଥା ପାଇଁ ସବୁଠୁ ଦୁଇଟି ବିଷୟ ବହୁତ ଗୁରୁତ୍ୱ। ଗୋଟେ ହେଉଛି ଶିକ୍ଷା ପ୍ରଣାଳୀ ବା।
ବା ଟିଚିଂ ମେଥଡୋଲୋଜି, ଆଉ ଗୋଟେ ହେଉଛି ଶିକ୍ଷାର ଯେଉଁ କରିକୁଲମ୍, ଶିକ୍ଷା ପଦ୍ଧତି, ତା ସାଙ୍ଗରେ ତାକୁ ଯିଏ ଏକ୍ଜିକ୍ୟୁଟ୍ କରିବ ଶିକ୍ଷକ।
ହୁଁ
ଭିତ୍ତିଭୂମିରେ 19-20 ହେଲେ ଚଳିଯିବ, କିନ୍ତୁ ଏ ତିନୋଟି ଜିନିଷ ସବୁଠୁ
ହୁଁ
ନିହାତି
ଗୁରୁତ୍ୱପୂର୍ଣ୍ଣ ଏବଂ ଏ ତିନୋଟି ପାଇଁ ଗୋଟେ ଶିକ୍ଷାନୀତି ବା ଏଜୁକେସନାଲ ପଲିସି କରିବା ଦରକାର। ତ ଏଜୁକେସନାଲ ପଲିସିର ଏକ୍ଜିକ୍ୟୁସନ ଏବଂ ଏଜୁକେସନାଲ ପଲିସିକୁ ପ୍ଲାନ୍ କରିବା, ଏଇଟା ହେଉଛି ସରକାରଙ୍କର କାମ।
କରିକୁଲମ୍ ନିହାତି ଆବଶ୍ୟକତା ପରିବର୍ତ୍ତନର।
ହୁଁ
ତ ସରକାର ଏଠି ଉଦାସୀନ, କାରଣ ସରକାର ଶିକ୍ଷା ଏକ ମୌଳିକ ଆବଶ୍ୟକତା, ଆକୁ ନେଇକି ସରକାର ଉଦାସୀନ। ଆକୁ ନେଇକି ସରକାର କାହିଁକି ଉଦାସୀନ? କାରଣ ଏ ଲୋକ ଯଦି ପାଠ ପଢ଼ିବେ, ଆଙ୍କୁ ସିଏ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରିପାରିବେ ନାହିଁ। ତ ଇଏ ନିହାତି ଭାବରେ ଗୋଟେ ସ୍ୱାର୍ଥ ସମ୍ବଳିତ ସରକାରଙ୍କର ଏଇଟା ଗୋଟେ ସଂକୀର୍ଣ୍ଣ ମନା ସ୍ୱାର୍ଥ ସମ୍ବଳିତ ଜିନିଷ।
ଦେଖନ୍ତୁ,
ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେବି, ଆଉ ଦୁଇଟି ଜିନିଷ ଅଛି ଯେଉଁଟାକି ଜେନେରାଲି ଆମେ ଆଲୋଚନା କରୁନା। ଗୋଟେ ହେଉଛି କୋଭିଡ଼ ଯେତେବେଳେ ହେଲା, ସେତେବେଳେ ଯେଉଁ ଡ୍ରପ୍ ଆଉଟ୍ ହେଲା, ତା ପାଇଁ ସରକାର କ'ଣ ନିଷ୍ପତ୍ତି ନେଇଥିଲେ? ଏବଂ ଓଡ଼ିଶା ସରକାର ସବୁବେଳେ କହିଛନ୍ତି ଯେ ଆମେ ଜନଜାତିର ଇଏ ଦରଦୀ, ଆମେ SC ST ଦରଦୀ, ଆମେ ଦଳିତଙ୍କ ପ୍ରତି ଦରଦୀ। ତାଙ୍କୁ ପ୍ରଶ୍ନ ହେଉଛି ଯେ ଟ୍ରାଇବାଲ ପପୁଲେସନ୍ ଏବଂ ଭେରାଇଟି ଅଫ୍ ଟ୍ରାଇବାଲ ପିପୁଲ ଓଡ଼ିଶାରେ ଗୋଟେ ସିଗ୍ନିଫିକାଣ୍ଟ ନମ୍ବର ସେମାନେ କନଷ୍ଟିଚ୍ୟୁଟ୍ କରନ୍ତି।
ହୁଁ।
ତ ସେମାନଙ୍କ ପାଇଁ ଆପଣ ଫ୍ୟାକ୍ଟ୍ରି ସ୍କୁଲ ଗଢ଼ିବା ବାଦ ତାଙ୍କର ଯେଉଁ ଚଳଣି ଅଛି, ସଂସ୍କୃତି ଅଛି, ତାଙ୍କର ଯେଉଁ ଜୀବନୀ ଅଛି, ତାକୁ ସଂରକ୍ଷଣ କରିବା ପାଇଁ ଆପଣ ଆଜି ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି? ନା ୟା କେବଳ ଆପଣମାନଙ୍କର ସାଙ୍ଗରେ ପାଖ ଲୋକ, ଆପଣମାନଙ୍କର ସହିତ ଯେଉଁମାନେ ଗଠବନ୍ଧନରେ ଚାଲିଛନ୍ତି, ସେମାନେ ନିଜର କେମିତି NGO କରିବେ ଏବଂ ସେଇ ଦଳିତ ଏବଂ ଆଦିବାସୀଙ୍କୁ ଶୋକେସ୍ କରି କେମିତି ନିଜର ଘର ଚଳାଇବେ, ତା ପାଇଁ ଆପଣ ସାହାଯ୍ୟ କରିଛନ୍ତି, ନା ସେମାନଙ୍କର ଚଳଣି, ସଂସ୍କୃତି ଏବଂ ଜୀବନୀକୁ ରକ୍ଷା କରିବା ପାଇଁ ଆପଣ ଶିକ୍ଷା ପଦ୍ଧତିକୁ ଇଏ କରିଛନ୍ତି?
ନାଇଁ, ସେ ତ ଅଲଗା ଦିଗ ହେଲା।
ନା, ଆଉ ଗୋଟେ କଥା ଆସୁଛି ପ୍ରତିବାବୁ, ଦେଖିବା ଗୋଟେ ଗୋଟେ ସ୍କୁଲରେ ଜଣେ ଜଣେ ଟିଚର ଅଛନ୍ତି, 60,000 70,000 ଦରମା ପାଉଛନ୍ତି, ସେଇଠି ଆଉ କିଛି ପିଲା ଯାଉଛନ୍ତି 10,000 12,000 ବର୍ଷ ବର୍ଷ ଧରି ଖଟୁଛନ୍ତି।
ଶୁଣନ୍ତୁ, ଚଳଣି ଜୀବନୀ, ହଁ
ଏପରିକି ରାଜ୍ୟ ସରକାରଙ୍କର ଯେଉଁ ଠିକା ଆଇନ ରହିଛି ବା ବ୍ୟବସ୍ଥା ରହିଛି, 6 ବର୍ଷ କମ୍ପ୍ଲିଟ୍ କଲା ପରେ ମଧ୍ୟ ତାକୁ ପରବର୍ତ୍ତୀ ସମୟରେ ଯେଉଁ ରେଗୁଲାର କରିବା କଥା ମଧ୍ୟ ହେଉନାହାନ୍ତି। ଏବଂ ଏଇ ଯେଉଁ ତାରତମ୍ୟ ରହୁଛି ଏବଂ ତାକୁ ମଧ୍ୟ ଯେଉଁ 6 ବର୍ଷ ଯେଉଁ ବେଠି କଟିଲେ ତାକୁ ମଧ୍ୟ ଚାକିରି ସର୍ତ୍ତାବଳୀରେ ହିସାବ ମଧ୍ୟ କରାଯାଉ ନାହିଁ। ତ ୟା ଦ୍ୱାରା ମଧ୍ୟ ଗୋଟେ କେଉଁଠି ନା କେଉଁଠି ସେଇଠି ଗୋଟେ ଟିଚର ପାଉଥିବ ଏତେ ଟଙ୍କା, ଆଉ ଗୋଟେ ଏତିକି କମ୍ ଦରମାରେ ଜଣେ ଖଟୁଥିବ, ତାର ମାନସିକ ସ୍ତରରେ ମଧ୍ୟ ୟାର ଗୋଟେ ବଡ଼ ପ୍ରଭାବ ପଡ଼ିବ।
ନିଶ୍ଚିତ। ଯାହାଫଳରେ ଆମେ ଉଦାହରଣ ଦେଖିଲେ ମାଷ୍ଟରନୀ ଛକରେ ବର୍ଷାରେ, ଢୋ ଢୋ ବର୍ଷାରେ ଶହ ଶହ ଶିକ୍ଷକ, ଠିକା ଶିକ୍ଷକମାନେ ଆନ୍ଦୋଳନ କଲେ ଏବଂ ଆନ୍ଦୋଳନ ସହିତ ଆଲୋଚନା କରିବାକୁ ସରକାର ଏତେ ଉଦାର ମନୋଭାବ, ସେ ଶିକ୍ଷକଙ୍କ ପ୍ରତି କଷ୍ଟ ଲାଗୁଛି। ତ ତମେ ଆଲୋଚନା କରିବାକୁ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନାହାନ୍ତି, ଗଣଶିକ୍ଷା ବିଭାଗର ସଚିବ ଗଲେନି, 5T ସରକାର ଗଲେନି, 5T ସଚିବ ଗଲେନି। ତେଣୁ କିଏ ଗଲା ନା କୁହାଗଲା ତ କାଲି ତମେ ଆସିବ, ଆମର ବିଧାୟକ ନାହାନ୍ତି, ଯୁବ ବିଧାୟକ ନାହାନ୍ତି। ଏ ବିଧାୟକ କ'ଣ ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କ ଉପରେ, ଗଣଶିକ୍ଷା ବିଭାଗ ଉପରେ? ତେଣୁ ଏ ଶିକ୍ଷକମାନଙ୍କୁ କାହିଁକି ଠକି ଦିଆଯାଉଛି? ଯେଉଁମାନଙ୍କର ମାନସିକତା ଏତେ ଦୁର୍ବଳ କରିଦିଆଯାଉଛି, ସେମାନେ ପାଠ ପଢ଼ିବେ କେମିତି? ସେମାନଙ୍କର ଯେଉଁ
ତାମାନେ ଆପଣ କହୁଛନ୍ତି ଯେଉଁ 5T school, model school, ଏଇଟା କିଛି ଫ୍ରୁଟଫୁଲ୍ ହେବନି?
ଏଗୁଡ଼ା ମିଛ କି ମିଛ, ଏଇଟା ପୁରାପୁରି ମିଛ। ନହେଲେ ଆପଣ ବା 5T ସ୍କୁଲ ଉଦାହରଣ ଦେଲେ, ବର୍ଷା ହେଲେ ସ୍କୁଲରେ ପାଣି ବସି ଯାଉଛି, ପିଲା ଛୁଟି ନେଉଛନ୍ତି, ପିଲା ଯାଉ ଡଙ୍ଗା ପକାଉଛନ୍ତି, ଆପଣ ଆଲମିରାରେ କଳାପଟା କରୁଛନ୍ତି।
ବ୍ଲାକ୍ ବୋର୍ଡ଼, ଆଲମିରାରେ ବି ପାଠ ପଢ଼ା
ତେଣୁ ଇଏ 5T ସରକାର ଏ କ'ଣ ବ୍ୟବସ୍ଥା? 5T ବ୍ୟବସ୍ଥାର ଯେଉଁ ଗୁଣାତ୍ମକ ଶିକ୍ଷା ବା ଶିକ୍ଷକମାନଙ୍କର ଯେଉଁ ଅଭାବ ରହୁଛି, ତାହା 5T ସଚିବ କାହିଁ 5T ସରକାର ନେଇଥିଲେ ଶିକ୍ଷକ ବିଭାଗକୁ? କାହିଁକି ନା ନେଇଥିଲେ ଗୁଣାତ୍ମକ ଶିକ୍ଷା ଦେବେ, ଶିକ୍ଷକମାନଙ୍କ ଅଭାବ ରହିବନି। ଯେତେବେଳେ ଶିକ୍ଷକ ପଦ ଖାଲି ଅଛି, ଏଠି ଠିକା କର୍ମଚାରୀ ଠିକା ଶିକ୍ଷକ ନିଯୁକ୍ତି କରୁଛନ୍ତି।
ଶିକ୍ଷା ପଦବୀ ତ ପୂରଣ ହେଉଛି। ଦୁଇଥର ରିକ୍ରୁଟମେଣ୍ଟ ଡ୍ରାଇଭ୍ ହେଲାଣି କଳିଙ୍ଗ ଷ୍ଟାଡିୟମରେ, ଆପଣ ଜାଣିଥିବେ ଶହ ଶହ ଶିକ୍ଷକ ନିଯୁକ୍ତି ପାଉଛନ୍ତି।
ମୋତେ କୁହନ୍ତୁ, ଆପଣ ବି ଦେଖିଛନ୍ତି, ଆପଣ ବି ପାଠ ପଢ଼ୁଥିଲେ, କେବେ ଆପଣ ଇତିହାସ ଦେଖିଛନ୍ତି ଶିକ୍ଷକମାନଙ୍କୁ ଏକଜୁଟ ଗୋଟେ ଜାଗାରେ କରି ଆମେ ନିଯୁକ୍ତି ପତ୍ର ବାଣ୍ଟିବା? ଇଏ ଗୋଟେ ବିଜ୍ଞାପନ ନୁହଁ ସାର୍? ଯେଉଁ ଭାଇ ମୋର କହୁଥିଲେ, ଇଏ କ'ଣ ବିଜ୍ଞାପନ ନୁହଁ? ତେଣୁ ବିଜ୍ଞାପନ କେବଳ ଆଡ଼ଭର୍ଟାଇଜମେଣ୍ଟ କରିବେ, ବିଜ୍ଞାପନ ଏମାନେ ପ୍ରଚାର ପ୍ରସାର କରିବେ, ଆମ ସରକାର ଏଇଆ କରୁଛି, ଆମ ସରକାର ଏଇଆ ଦେଉଛି, ଏଇ ବିଜ୍ଞାପନରେ ସରକାର ରହିଗଲେ। ଆକ୍ଚୁଆଲି
ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଉଛନ୍ତି, ଯଦି ସେ ନିଯୁକ୍ତି ପତ୍ର ବାଣ୍ଟିଲେ ଅସୁବିଧା କେଉଁଠି ହେଲା?
ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀମାନେ ନିଯୁକ୍ତି ଦେଉଥିଲେ, ଏ ନୂଆ କଥା ନୁହଁ, ଏ ନୂଆ ଦେଇଦେଲେନି। ତେଣୁ ଶିକ୍ଷକ ଯେତେବେଳେ ଯେବେ ବି ମାନେ ନିଯୁକ୍ତି ହେଇଥିଲେ, ସବୁବେଳେ ମୁଖ୍ୟମନ୍ତ୍ରୀ ନିଯୁକ୍ତି କରନ୍ତି। ଏବଂ କିନ୍ତୁ ଏଠି ଯେଉଁ ମେଳି କରି ଏକଜୁଟ କରି ଶିକ୍ଷକକୁ ନିଯୁକ୍ତି ଦେବା, ଏ ଯେଉଁ ପ୍ରହସନ କ'ଣ ପାଇଁ କି? ଶିକ୍ଷକ ତ ନିଯୁକ୍ତି ହେବେ, ପଦ ଖାଲି ଅଛି, ଆମ ପିଲାମାନେ ପାଠ ପଢ଼ିବେ, ଗୁଣାତ୍ମକ ଶିକ୍ଷା ପାଇବେ। ଏଠି ମେଳି କରିବାର ଆବଶ୍ୟକତା କ'ଣ ଅଛି? ଏଠି ମେଳି କରିବା ଆବଶ୍ୟକତା ଅଛି ଯେ ଆମ ତମେ ବିଜେଡ଼ି କର୍ମୀ ହୁଅ, ଏ ଶିକ୍ଷକମାନେ ବିଜେଡ଼ି କାମରେ ଲାଗ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ରାଜ୍ୟର ଶିକ୍ଷା ବ୍ୟବସ୍ଥା, ଯେଉଁଭଳି ଭାବେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ରହିଛି, ବିଶେଷ କରି ଯେଉଁ ଅସଜଡ଼ା ଭିତ୍ତିଭୂମିକୁ ସଜାଡ଼ିବା ହେଉ କିମ୍ବା ଶିକ୍ଷକ ନିଯୁକ୍ତିରେ ଯେଉଁ କାଳକ୍ଷେପଣ ନୀତି ରାଜ୍ୟ ସରକାର ଆପଣାଉଛନ୍ତି, ଏବଂ ବିଶେଷ କରି ସବୁଠୁ ବଡ଼ କଥା ହେଉଛି ଗୋଟେ ସ୍ପଷ୍ଟ ଏବଂ ଗୋଟେ ସ୍ୱଚ୍ଛ ଗୋଟେ ଶିକ୍ଷା ନୀତି ମଧ୍ୟ ରାଜ୍ୟ ସରକାରଙ୍କର ନାହିଁ, ଯାହାକି ବର୍ତ୍ତମାନ ଶିକ୍ଷାର ଗଣଶିକ୍ଷା ବିଭାଗ କଥା କୁହନ୍ତୁ କିମ୍ବା ଉଚ୍ଚଶିକ୍ଷା ବିଭାଗ କଥା କୁହନ୍ତୁ, ରାଜ୍ୟରେ ଶିକ୍ଷା ବିଭାଗ ଗୋଟେ ଦିଶାହୀନ ଭଳି ଚାଲିଛି ଏବଂ ଏହାର ଗୋଟେ ଭିଜନ ଥିଲା ଭଳି ଲାଗୁନାହିଁ।
ତେଣୁକରି ଏଠି ଶିକ୍ଷକମାନଙ୍କୁ ସମ୍ମାନ ନାହିଁ।
ତ ନିଶ୍ଚିତ ଭାବେ ଯଦି ଶିକ୍ଷା କ୍ଷେତ୍ରର ବିକାଶ କରିବା ପାଇଁ ରାଜ୍ୟ ସରକାର ସେତିକି ଆନ୍ତରିକତାର ସହ ଦେଖାଉଛନ୍ତି, ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏକ ସ୍ପଷ୍ଟ ଶିକ୍ଷାନୀତି ଆଣିବା ପାଇଁ ପଡ଼ିବ ଏବଂ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଯେଉଁଭଳି ଭାବେ ସମାନ୍ତରାଳ ଏବଂ ଉପାନ୍ତ ଅଞ୍ଚଳ ହେଉ କିମ୍ବା ଉପକୂଳ ଅଞ୍ଚଳ ହେଉ, ଯେଉଁଠି ବି ହେଉ, ସବୁଠି ଗୋଟିଏ କଥା ଆସୁଛି ଯେ ସବୁଠି ଗୋଟେ ସମାନ୍ତରାଳ ନୀତିରେ ଶିକ୍ଷାକୁ ବା ଗୋଟେ ଯେଉଁ ଭିତ୍ତିଭୂମିକୁ ଗ୍ରହଣ କରିବାକୁ ପଡ଼ିବ। ନଚେତ୍ ଗୋଟେ କେଉଁଠି ନା କେଉଁଠି ଯେଉଁମାନେ ଉପାନ୍ତ ଅଞ୍ଚଳରେ ରହୁଛନ୍ତି ସେମାନେ ଏ ହୁଏତ ଅନୁଭବ ନ କରନ୍ତୁ ଯେ ତାଙ୍କ ପ୍ରତି ରାଜ୍ୟ ସରକାର ଏକ ପ୍ରକାର ଅବହେଳା ବା କାଳକ୍ଷେପଣ ନୀତି ଆପଣାଉଛନ୍ତି। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗକୁ ନେଇ। ଧନ୍ୟବାଦ, ନମସ୍କାର।